ମୋ ଝିଅ ସବୁ ମାନେ କ୍ଷମା ବି ମାଗିଲା, ତାକୁ ବି କହିଲା ତୁ ତ ଭୁଲ, ମାନେ ସିଏ ଭୁଲ କରିଛି, ମୋ ଝିଅ କ୍ଷମା ମାଗିଛି, କିନ୍ତୁ ଆଦରେ ତାକୁ ଯଦି ଟିକେ ଆଦରେଇ ଦେଇଥାନ୍ତା, ମୋ ଝିଅ ଏତେ ଆଡ଼େ ଆଜି ଯାଇନଥାନ୍ତା। ସିଏ କହିଲା ମୁଁ ସୋଫା ଉପରେ ଶୋଉଛି, ସିଏ ଖଟରେ ଶୋଉଛି। ମୁଁ କହିଲି ସିଏ କାହିଁ ଖଟରେ ଶୋଇବ, ତୁ କାହିଁ ସୋଫା ଉପରେ ଶୋଇବୁ? ତୁ ବି ସେ ତା ଖଟ ଉପରେ ଗୁନ୍ଦରେଇକି ଶୋଇବୁ, ତୁ କାହିଁ ତୁ ତଳେ ଶୋଉଛୁ, ତୁ କାହିଁକି ଏମିତି? ତାକୁ ମୁଁ ପାଟି କରେ ନା, ସେ ମତେ ଠେଲିଦବ, ଏ ଯା ଯା, ତୋର ମନ କଣ ଏମିତି, ମାନେ ବହୁତ ପ୍ରକାର ତାକୁ ଛିଛାକର କରିଛି, ଯେହେତୁ ମୋ ଝିଅ କିଛି କହିପାରିନି। ଏସବୁ ଯୋଉ ବାହାଘର ପରେ ଯୋଉ ସବୁ ଯୋଉ ଦେଖିଲା ଡିଭୋର୍ସ କଥା, ଏ ଯୋଉ ଝରଣା କଥା, ଏ ଯୋଉ ସାଗରିକା କଥା, ଏ ଯୋଉ ସ୍ୱାଗତିକା ଯୋଉ କଥା, ସେଇ କଥା ପରେ ହିଁ ତାର ମୁଣ୍ଡକୁ ଡିପ୍ରେସନ। ତାପରେ ଆକୁ ବି ମାନେ କହିଛି ନା, ତୋର ମୋର ଆଉ କଣ ରହିଲା ଭଳିଆ ଲାଗୁଛି, ମାନେ ଏଇ କଥା ବି ତାକୁ କହିଛି।
ସାମ୍ବାଦିକା ମଧୁମିତାଙ୍କ ଆତ୍ମହତ୍ୟାକୁ ଆଜିକୁ 3 ଦିନ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଘରେ ଆଜି ପରିବେଶ ପୁରା ଖାଁ ଖାଁ। ଘରର ବଡ଼ ଝିଅ, ଘରର ଗୋଟିଏ ବୋଲି ରୋଜଗାରିଆ ଝିଅ ଆଜି ଘରେ ନାହିଁ। ସମସ୍ତଙ୍କୁ ଶୋକସନ୍ତପ୍ତ ଅବସ୍ଥାରେ ଭସେଇ ଦେଇ ଆରପାରିକୁ ଚାଲିଯାଇଛି। ତେବେ ବିବାହ ପୂର୍ବରୁ ହଉ ଅବା ବିବାହ ପରେ ତାଙ୍କ ମାନସିକ ସ୍ଥିତି କେମିତି ଥିଲା, କେଉଁଭଳି ଭାବରେ ସେ କେଉଁ ସମୟ ଦେଇ ସେ ଗତି କରୁଥିଲେ, ଏନେଇ ସବିଶେଷ ଆଲୋଚନା କରିବା। ତାଙ୍କ ସାନ ଭଉଣୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଏମିତି କେବେ ଆପଣଙ୍କ ସହିତ ଆସିକି, ଯେହେତୁ ଆପଣ ତାଙ୍କ ସାନ ଭଉଣୀ, ଏମିତି କେବେ ଆସିକି କଥା ହେଇଛନ୍ତି କି ଏମିତି ମୋତେ ଅସୁବିଧା ହେଉଛି, ଏମିତି ମୁଁ କଷ୍ଟ ହେଉଛି, ମୁଁ ଭୁଲ କରିଦେଲି ସେ ପିଲାକୁ ପ୍ରେମ କରିକି କି ବିବାହ କରିକି, ଏମିତି ଆଉ କେବେ କହିଛନ୍ତି ଆପଣଙ୍କୁ?
ସିଏ ମଝିରେ ଥରେ ଆସିଥିଲା, ଘରେ କେହି ନଥିଲେ, ଚୁପ୍ ହେଇକି ଖାଇଲା, ଚୁପ୍ ହେଇକି ଟିକେ ବସିଲା। ତାପରେ ସେପଟୁ ଘରକୁ ଯିବ ବୋଲି ବାହାରିଲା ବେଳୁ ଟିକେ କାନ୍ଦିଲା। କଣ ପାଇଁ? କାନ୍ଦୁଛୁ କଣ ପାଇଁ? ନା ଆରେ ମଣ୍ଟୁ କଲ୍ ଫଲ୍ କରୁନି, ଆଉ କଣ ହେଇଛି କେଜାଣି, ତାର ଜବ୍ରେ ପ୍ରେସରରେ ରହୁଛି ବୋଧେ କି କଣ, ମୋତେ କଲ୍ ଫଲ୍ କରୁନି। ଆଉ ଏଠି ଥିଲାବେଳେ ଏତେ କଲ୍ କରେ, ମୁଁ କଲ୍ ନ ଉଠେଇଲେ ମୋତେ ତମମାନଙ୍କୁ କଲ୍ କରେ, ଆରେ ତାକୁ ଫୋନ୍ ଦିଅ, ଇଏ ଦିଅ, ମୁଁ ନ ଖାଇଲେ ଏଇଆ କରେ ସେୟା କରେ। ସେଠି ମୁଁ ଏକୁଟିଆ ରହୁଛି, କିନ୍ତୁ ମୋତେ କାହିଁ କେବେ କଲ୍ ଫଲ୍ ଟିକେ କରୁନି। ମୁଁ କହିଲି ହଁ, ଏମିତି ତ ଝଗଡ଼ା ଫଗଡ଼ା ହଉଛି ସମସ୍ତଙ୍କର, ତାଙ୍କର ବି ସେୟା ହେଇଥିବ, ସେଇଥିପାଇଁ କରୁନଥିବ କହିକି ତାକୁ ମୁଁ କହିଲି ହଁ, ସେ କରିବ, ସେ ପ୍ରେସର ଥିବ। ମୁଁ ବି ମଣ୍ଟୁ ଭାଇକୁ ସେଦିନ ଫୋନ୍ କରିଥିଲି, ମୁଁ କହିଲି ଆରେ ଭାଇ, କ'ଣ ଏମିତି କହୁଛି? ନା ଆରେ ନାଇଁ, ମୋତେ ଟିକେ ଜବ୍ର ପ୍ରେସର ରହୁଛି, ମୁଁ ସେଥିପାଇଁ ତାକୁ କଲ୍ ଫଲ୍ ଟିକେ କରିପାରୁନି, ମୁଁ କରିବି କରିବି, ତା ସହିତ କଥା ହେବି, ତାକୁ କହ ଖାଇ ପିଇକି ସେପଟକୁ ଯାଉ, ମୁଁ କଲ୍ କରିବି କହିକି ସେ ତାର ଯାଇଥିଲା। ତାପରେ ତ ଆମକୁ କ'ଣ ଲାଗେ, ସେ ଆମକୁ ଏତେ ଜିନିଷ ମାନେ କୁହେନି, କାଳେ ଆମେ କଷ୍ଟ, ସେ ଯୋଉ କଷ୍ଟରେ ଯାଉଛି ଆମେ ସେଇ କାଳେ ସେ କଷ୍ଟରେ ଯିବୁ ବୋଲି ସେ ଆମକୁ ସେଇ ଜିନିଷଟା ଲୁଚେଇକି ରଖେ।
ତାପରେ କେମିତି ଆପଣ ଯେତେବେଳେ ଜାଣିଲେ କି ଏମିତି 5 ବର୍ଷର ସମ୍ପର୍କ ଗୋଟେ ଛୋଟିଆ ସମୟ ନୁହଁ, ତାପରେ ମଧ୍ୟ ତାଙ୍କ ସାଙ୍ଗମାନେ ଯୋଉ ଦୁଇ ଜଣଙ୍କ ନାଁ ଉଠୁଛି, କିଏ ସେମାନେ, ମାନେ କେବେ ସେମାନଙ୍କ ସହିତ ମଧୁମିତାଙ୍କର ବନ୍ଧୁତ୍ୱ କେବେ ହେଇଥିଲା ଏବଂ ସେମାନେ କାହିଁ ୟାଙ୍କ ପରିବାରରେ ଇଣ୍ଟରଫେୟାର କରୁଥିଲେ?
ସିଏ ଜଣେ ଝିଅର ସାଙ୍ଗ ଯିଏ, ସିଏ ହେଉଛି ମୋ ଦିଦିର ସାଙ୍ଗ ଯିଏ, ସିଏ ହେଉଛି ଆରଡି କଲେଜରୁ ସାଙ୍ଗ। ଆଉ ପୁଅର ସାଙ୍ଗ ଯିଏ, ସିଏ ସିଟି ପଢିଲା ବେଳଠୁ ସେପର ସାଙ୍ଗ, ସ୍ୱାଗତିକା ସାହୁ। ସ୍ୱାଗତିକା ସାହୁ। ଆଉ ସିଏ ଆର ଝିଅଟା ଯିଏ, ସିଏ ତା ମାନେ ମଣ୍ଟୁ ଭାଇ ଯେତେବେଳେ ସିଟି କରୁଥିଲା, ସେ ସେବେର ସାଙ୍ଗ ତାର। ଆଉ ବାହାଘରକୁ ବି ତ ଆସିଥିଲେ ସେମାନେ ସବୁ ଏଇଠି, ସବୁ ବାହାଘର ହେଇଥିଲା। ନା ନା ନା, ସେ ମାନେ ଆମେ ମାନେ ମଣ୍ଟୁ ଭାଇ ଏମିତି କରିପାରିବ ବୋଲି ଆମେ କେବେ ଜାଣିନଥିଲୁ, ଆମେ କେବେ ଭାବି ବି ନଥିଲୁ ସେ ଏମିତି କରିପାରିବ ବୋଲି। ସେ ଏତେ ଆମ ଘର ବଡ଼ ପୁଅ ହେଇକି ଥିଲା, ଏମିତି ଥିଲା, ଆମେ ଜାଣିନଥିଲୁ ସେ ଏମିତି କେବେ କରିପାରିବ ବୋଲି। ଆମେ ସେଇଠି ବି ଫିଲ୍ କରିନୁ କି ସେ ଏମିତି କେବେ କରିଛି ବୋଲି। ଏଇ ଦିଦି ହାତରେ ଯେତେବେଳେ ମେସେଜ ଫେସେଜ ଚାଟ୍ ଫାଟ୍ ସବୁ ଲାଗିଲା, ସେ ଆସିକି ଘରେ ଗୋଟେ ଗୋଟେ ଜିନିଷ କୁହେ, ଏ ମମି ଦେଖ ଏମିତି ହେଇଗଲା, ଡାଡି ଦେଖ ଏମିତି କରୁଛି ସେମିତି କରୁଛି, ଏମିତି ମେସେଜରେ ମତେ ମେସେଜ ନିଜେ କରିଛି। ଆଉ ମତେ ଯେମିତି ଫସେଇଥିଲା ସ୍ୱାଗକୁ ସେମିତି ଫସେଇଛି, ଆଉ ତାକୁ ବେବି ଡାକୁଛି, ତା ସହିତ ରାତି 2ଟା ପର୍ଯ୍ୟନ୍ତ କଥା ହଉଛି। ଦେଖନ୍ତୁ, ଗୋଟେ ସମ୍ପର୍କ ଏତେ ନିବିଡ଼ ନହେଲେ ଜଣେ ଜଣକୁ ବେବି, ଧନ, ଗେଲୁ କହିକି ଡାକି ପାରିବନି, ନା ଧରିକି ଡାକିଥାନ୍ତା, ସେ ହେଇପାରିବନି ଏତେ। ତ ତାମାନେ ଆଗରୁ ସେ ତା ସହିତ କଥା ହଉଛି। ଯେତେବେଳେ ମୋ ଦିଦି ଯାଇକି ତାଙ୍କ ଦି ଯୋଉ ସେ ସ୍ୱାଗକୁ, ତା ବୟଫ୍ରେଣ୍ଡକୁ ଆଉ ମଣ୍ଟୁ ଭାଇକୁ ଆଉ ସେ ତିନି ଜଣ ଚାରି ଜଣ ବସିକି କଥା ହେଲେ, ସେଇଠି ବି ତାଙ୍କ ଭିତରେ ସର୍ଟ ଆଉଟ୍ କରେଇଲା ସେମିତି। ସେଇଠି ବି ସ୍ୱାଗ ଭୁଲ ଫୁଲ ମାଗିଲା। ତାପରେ ସେତେବେଳେ ଜଣା ପଡ଼ିଲା କି ସ୍ୱାଗ କହିଲା କି ତୋ ମଣ୍ଟୁ ମତେ ରାତିରେ 40 40 ଥର କଲ୍ କରେ, 50 50 ଥର କଲ୍ କରେ। ଯୋଉଠି ମୋ ଭଉଣୀକୁ ସେ ଥରେ କଲ୍ କରିପାରେନି, ସେଇଠି ସେ ଝିଅକୁ ସେ 40 ଥର କଲ୍ କରେ, 50 ଥର କଲ୍ କରେ ଗୋଟେ ରାତିରେ। ତ ସେ ଦି ଜଣ କଥା ହଉଥିଲେ ଯେହେତୁ ଆକୁ ଯୋଉ ଟାଇମଟା ଦବା କଥା ସେ ଟାଇମଟା ସେମାନେ ସ୍ପେଣ୍ଡ କରୁଥିଲେ ମିଶିକି, ତ ଆ ମାଇଣ୍ଡଟା ସେଇଠି ଏମିତି ଖରାପ ହେଇଯାଇଛି ଆଉ।
ଯେତେବେଳେ ଆସିକି ଯିବା ପୂର୍ବରୁ, ଯେହେତୁ 5 ବର୍ଷର ସମ୍ପର୍କ ହେଲାଣି, କେବେ ଶ୍ରୀଧର ଆସିକି ଆପଣମାନଙ୍କ ସହିତ ଏମିତି ଘରେ କହିବା କି ଏମିତି ମଧୁମିତା ଏମିତି କିଛି ତାଙ୍କ ଭିତରେ ପାରିବାରିକ କଳହ କେବେ ଥିଲା କି ଆଗରୁ ଯେତେବେଳେ ସେମାନେ ବିବାହ ପୂର୍ବରୁ ବି କେବେ ଆସି ତାଙ୍କର ଆପଣମାନଙ୍କ ପ୍ରତି, ଘର ଲୋକଙ୍କ ପ୍ରତି ବ୍ୟବହାର କେମିତି ଥିଲା, ସେମିତି କହୁଥିଲେ?
ଇଏ ବିବାହ ପୂର୍ବରୁ ସେ ଆମ ଘରର ବଡ ପୁଅ ହେଇକି ଥିଲେ। 3 ମାସ ସେପଟେ ରହୁଥିଲେ, ମାସେ ଆସନ୍ତି, ମାସେକରେ ବହୁତ ବହୁତ ଭଲ ରିଲେସନ ଥିଲା ସେ ଦି ଜଣଙ୍କର, ବହୁତ ଭଲ। କିଛି ନାହିଁ, ଘରକୁ ଆସିଲେ ମମି ରୋଷେଇ କରିଦେବେ, ମମି ଆଜି ତମେ ରୋଷେଇ କରନି, ମୁଁ ରୋଷେଇ କରିବି, ସମସ୍ତେ ଖାଇବ। କି ମୋର ଯଦି କିଛି କୋଉଠି ଆଡମିସନ ଫାଡମିସନ ଦିଅ, ମୁଁ ଶୋଇଥିବି, ମତେ ଆସିକି ଉଠେଇବ, ଚାଲ ଚାଲ, ତୋର ଆଡମିସନ ଅଛି, ତୁ କଣ ଶୋଇଛୁ ଏପର୍ଯ୍ୟନ୍ତ, ଏମିତି ସେମିତି। ତାପରେ ଛୋଟ ଛୋଟ କଥାରେ ବି ସେ ବହୁତ ଆମକୁ ସାହାଯ୍ୟ କରିଛି, ଏମିତି ନୁହଁ ସାହାଯ୍ୟ କରିନି। ଘରର ବଡ ପୁଅ ବା, ସେ ଘରର ବଡ ପୁଅ ହେଇଥିଲା। ମୋ ଦିଦି ଖାଇନଥିବ, ଜବରଦସ୍ତି ସମସ୍ତଙ୍କୁ ଫୋନ କରିକି ଉଠେଇକି ହଇରାଣ କରିବ ଯେ ଆଉ ସେ ଖାଇନି, ତାକୁ ଖାଇବାକୁ ଦିଅ, ତାକୁ ଖାଇବାକୁ ଦିଅ। ଫୋନ ଉଠଉନଥିବ, ମମି କୁଆଡେ ଗଲା, ଫୋନ ଉଠଉନି, ଆଉ ତାକୁ ଫୋନ ଦିଅ, ଇଏ କର ସିଏ କର। ବିବାହ ପୂର୍ବରୁ ଏଗୁଡ଼ା ସବୁ, ବିବାହ ପୂର୍ବରୁ। ଆଉ ବିବାହ ପୂର୍ବରୁ ଗୋଟେ ରୂପ ଥିଲା, ବିବାହ ପରେ ଗୋଟେ ରୂପ। ଆଉ
ଆପଣଙ୍କୁ କଣ ଲାଗୁଛି, କାହିଁକି ଗୋଟେ ମଣିଷ ସଡନ ଯେତେବେଳେ 5 ବର୍ଷର ଭଲ ପାଇବାରେ ରହୁଛି ଏବଂ ଘରର ସର୍ବସମ୍ମତି କ୍ରମେ ସେ ବିବାହ କରୁଛି ଏବଂ ତାପରେ ବର୍ତ୍ତମାନ ଏମିତି ସେ ବଦଳି ଯାଉଛି?
ସେ ବା ଅନ୍ୟ ଝିଅମାନଙ୍କ ସହିତ କଥା ହେଲା ନା, ଏପଟେ ତା ଭାଇ ତା ମାଇଣ୍ଡ ୱାଶ କଲା କି ବାହାଘର ହେଇଗଲା, ଏବେ ଆଉ ମତେ ପଚାରିବନି। ତା ଭାଇ ମାଇଣ୍ଡ ୱାଶ କଲା, ତାପରେ ସେ ଦିଟା ଝିଅଙ୍କ ସହିତ କଥା ହେଲା। ଆକୁ ଯୋଉ ଭଲ ପାଇବାଟା ଦବା କଥା, ଭାଗ ହେଇକି ସେଇ ଦି ଜଣଙ୍କ ପାଖକୁ ପଳେଇଲା। ଆକୁ ଆଉ ଫୋନ କଲାନି, କଥା ହେଲାନି, ୟାକୁ ଟର୍ଚର କଲା, ଏମିତି କଥା। ଆଉ ସେ ଦି ଜଣଙ୍କ ପାଖକୁ ଯୋଉ ଟାଇମଟା ସେ ଦି ଜଣଙ୍କୁ ଦେଲା। ସେ ଦିଟା ଝିଅ ବି, ତମେ ଯେହେତୁ ସାଙ୍ଗ, ତମେ ବାହାଘରରେ ଥିଲ, ତମେ କେମିତି ଗୋଟେ ବିବାହିତ ପୁରୁଷ ସହିତ ସମ୍ପର୍କ ରଖିଲ? ତମେ ଜଣେଇଦବା କଥା ନା ଆକୁ କି ଆଉ ଦେଖ ତୋ ସ୍ୱାମୀ ମତେ କାହିଁ ମେସେଜ କରୁଛି କି କଲ୍ କରୁଛି। ତମମାନେ ବି କଥା ହେଇଛ, ତାମାନେ ତମମାନେ ବି ସେତିକି ଦାୟୀ ଅଛ, ଯେତିକି ମଣ୍ଟୁ ଜେନା ଯେତିକି ଦାୟୀ ଅଛି, ତମେ ବି ସେତିକି ଦାୟୀ ଅଛ। ତମେ କଣ ପାଇଁ କଥା ହଉଥିଲ? ତମମାନେ କଥା ହଉଥିଲ ବୋଲି ମୋ ଭଉଣୀ ଆଜି ମୋ ପାଖରେ ନାହିଁ। ତମମାନେ ଯଦି କଥା ହେଇନଥାନ୍ତା, ମୋ ଭଉଣୀ ଆଜି ଏଇଠି ମୋ ପାଖରେ ଥାନ୍ତା।
ପୂର୍ବରୁ ସେମାନଙ୍କ ସହିତ ବି କେବେ ଆପଣମାନେ ଆଲୋଚନା କରିଥିଲେ? ସେ ଯୋଉ ଦୁଇ ଝିଅ ଯୋଉମାନେ ଥିଲେ, ସେମାନଙ୍କୁ ଆପଣ କେବେ କହିଥିଲେ କି ଆପଣ ତାଙ୍କ ପାରିବାରିକ ଭିତରେ ପଶନ୍ତୁନି କି?
ସିଏ ଯେତେବେଳେ ମୋ ଦିଦି ସ୍ୱାଗତିକାର ଚାଟ୍ ପଢିକି ଦେଖିକି ଆସିକି ଘରେ ଫିନାଇଲ ଫିନାଇଲ ପିଇ ଦେଇଥିଲା, ସେତେବେଳେ ହସ୍ପିଟାଲରେ ମୋ ବାବା ମଣ୍ଟୁ ରାତି ସାରା ତାକୁ ଜଗିକି ହସ୍ପିଟାଲରେ ରଖିଥିଲେ। ସେଦିନ ମମି ମୋ ଭାଇ ଆସିଲା ପରେ ମୁଁ ଜଣଙ୍କଠୁ ସେ ଝିଅର ନମ୍ବର ସଂଗ୍ରହ କରିଥିଲି। କରିକି ମୋ ମମି ସେ ଝିଅକୁ ଫୋନ କରିକି ଫାଷ୍ଟ ବୁଝେଇଲେ, ତାପରେ ବହୁତ ଗାଳି କଲେ, ବହୁତ ରାଗିକି ଗାଳି କଲେ। ଆଉ ଏଇଆ କହିଲେ କି ଆଉ ତୁ ଆସିକି ମୋ ଝିଅକୁ ଗୋଡ଼ ଧରିକି ଭୁଲ ମାଗେ କି ମୋ ଝିଅର ସ୍ୱାମୀ ସହିତ ଏମିତି କଥା ହେଇଛୁ, ମୋ ଝିଅର ସଂସାର ଭାଙ୍ଗି ଯାଇଥାନ୍ତା ତୋ ଲାଗି, ଆଉ ତୁ ଆସିକି ଭୁଲ ମାଗେ ମୋ ଝିଅକୁ ମାଗିକି। ତାକୁ ଏଇଆ କହିଥିଲେ। ସିଏ କହିଥିଲା ଆଣ୍ଟି, ସିଏ ବି କହିଥିଲା ଆଣ୍ଟି ମୋର ଭୁଲ ହେଇଯାଇଛି, ଆଉ ମୁଁ ଏମିତି କରିବାର ନଥିଲା, ଆଣ୍ଟି ମୋର ଭୁଲ ହେଇଯାଇଛି। ସେ ଝିଅ ବି ଏଇଟା କହିଥିଲା। କିନ୍ତୁ ତଥାପି ତାପରେ ବି ଆହୁରି କଥା ହେଇଛନ୍ତି ଏମାନେ। ଏତେ ଜିନିଷ ହେଲା ପରେ ବି ସେ ଝିଅ ସେ ପୁଅ ସହିତ ପୁଣି ଆହୁରି କଥା ହେଇଛି। ସେଇ ଜିନିଷ ହେଲା ପରେ ଏଇ ଜିନିଷ ହେଇଥିଲା। ତାପରେ ପୁଣି ଆଉ ଥରେ ଆସିକି ଆରେ ମମି ଦେଖ ଆଉ ଗୋଟେ ଝିଅ ଝରଣା ବୋଲିକା ଯିଏ, ତା ସହିତ କଥା ହେଇଛି, ଫରେନ୍ ପଳେଇବା, ମାନେ ଏପଟ ସେପଟ କଥା, ତୋ ଗାଲକୁ କିଏ ସିଏ ଏପଟ ସେପଟ କଥା ହେଇଛି। ମାନେ ସେଇ ରେକର୍ଡିଂଟା ବି ମାନେ ତା ଫୋନରେ ଅଛି। ଯେତେବେଳେ ଆପଣ ଯୋଉ ଫୋନ ଇଏ କରିବେ, ସେତେବେଳେ ସେଇ ଜିନିଷଟା ବି ପାଇବେ, କାହିଁକିନା ଆମେ ନିଜ ଆଖିରେ ଦେଖିଛୁ ସେଇ ଜିନିଷଟା।
ନାଇଁ, ଶୁଣ, ସିଏ ଯେତେବେଳେ 5 ବର୍ଷ ତାଙ୍କର ରିଲେସନରେ ଥିଲେ, ସିଏ ମୁଁ ତାକୁ ବଡ ମାନେ ପୁଅ ବୋଲି ଭାବି ନେଇଥିଲି। ସିଏ ଯେତେବେଳେ ଆସିବ, ବସା ଉଠା ଧରିକି ଖାଇବା ପିଇବା, ଝିଅ ବୁଲାବୁଲି ଧରିକି ସବୁଆଡେ ବୁଲାବୁଲି କରିବେ। ସେଥିରେ ଆମେ ସବୁ ଇଏ ଦେଖିଲା ପରେ ବର୍ଷେ ଦେଢ଼ ବର୍ଷ ପରେ ତାକୁ ଆମେ କୋର୍ଟ ମ୍ୟାରେଜ କରିବା ପାଇଁ କହିଲୁ। କହିଲେ ଏଗୁଡ଼ାକ ଆଜିକାଲି ପିଲାମାନେ ଠିକ ନାହିଁ, ଆଉ ତୁ କୋର୍ଟ ମ୍ୟାରେଜ କରିଦେ। ମୋ ବାପା ବି ଥିଲେ, ମୋ ବାପା ବି ତାକୁ ପ୍ରେସର କଲେ, କହିଲେ କି ତମେ କୋର୍ଟ ମ୍ୟାରେଜ ଯଦି କରିଦେବ, ଆମେ ଜାଣିଗଲୁ ଯେ ଆମ ପୁଅ ଝିଅ ପୁରା ଠିକ ଅଛନ୍ତି, ତମେ ଯୁଆଡ଼େ ବୁଲିଗଲେ ବି ଆମର କିଛି ଅବଜେକ୍ସନ ନାହିଁ। ସିଏ ଗଲା ପରେ କହିଲେ କି ନାଇଁ ନାଇଁ, ସେମିତି କିଛି ହବନି, ମୁଁ ଚିନୁକୁ ମ୍ୟାରେଜ କରି କିଛି ଅସୁବିଧା ହବନି, ତମେ ଯଦି କହୁଛ କୋର୍ଟ ମ୍ୟାରେଜ କରିବା ପାଇଁ, ମୁଁ ତାହେଲେ ରାଜି ଅଛି, କୋର୍ଟ ମ୍ୟାରେଜ କରିଦେବି। ସିଏ ଯାଇକିରି ସେ ଦି ଜଣ ଯାକ ଗଲେ, ବର୍ଷେ ଦେଢ଼ ବର୍ଷ ପୂର୍ବରୁ କୋର୍ଟ ମ୍ୟାରେଜ କରିଦେଲେ। ସେ ଲଟରେ ଫଟରେ ନା କ'ଣ ଗୋଟେ କରିଥିଲେ, ସେ ପେପର ଫେପର ବି ମୋ ପାଖରେ ଅଛି, ମୋ ପାଖରେ ଅଛି। ତାପରେ ଆମେ ଜାଣିଗଲୁ ଯେ କନଫର୍ମ ହେଇଗଲୁ, ଦିଟା ଯାକ ଦି ଜଣକୁ ଶୁଆ ସାରି ଭଳିଆ ରହୁଥିଲେ। ସିଏ ଯେତେବେଳେ ଆମର ସେ ବନ୍ଧୁବାନ୍ଧବ ପିଲା ନା, ମଣ୍ଟୁ ଜି ଆମର ବନ୍ଧୁବାନ୍ଧବ ପିଲା, ଯେହେତୁ ସିଏ ଆସିକିରି ଆମ ସାଙ୍ଗରେ ଏତେ ଚଳନୀୟ ହେଲା ସବୁ କଥାରେ, ମତେ ସେତେବେଳକୁ ଅପା ବୋଲି ଡାକେ, ଅପା ଆଉ ଏମିତି ତମେ ଏମିତି କର, ମୁଁ ରୋଷେଇ କରିଦେବି, ଭଲ ମନ୍ଦ। ଆମେ ଛୋଟିଆ ମୋଟିଆ କୁଆଡ଼େ କ'ଣ ଯଦି କହିବୁ, ସିଏ ଆସି ଭଲ ମନ୍ଦ ସବୁ କଥାରେ ଠିଆ ହେବେ। ଆଉ ମୋ ଝିଅର ବାର୍ଥଡେ ଯେ ଫେବୃଆରୀ 14 ତାରିଖ, 14 ତାରିଖ ଦିନ ସିଏ କ'ଣ କରିବ, 1 ତାରିଖ ମାନେ 12ଟା 1 ହଉ ନ ହଉ ସିଏ ଆସିକିରି ମାନେ ଗାଡ଼ି ନେଇକିରି ଆସିବ। ସେ ତାର ମାନେ ମୋ ଝିଅର ସେଲିବ୍ରେଟ ଏଠି ସବୁ କରନ୍ତି। ମାନେ 12ଟା 1 ହେଲା ଆସିକି ଫେବୃଆରୀ 14 ତାରିଖ ଦିନ ସେ ତାର ଆସିକିରି କେକ୍ କାଟାକଟି କରିବେ। ମୁଁ କହିଲି ଆଉ କାଲି ସକାଳେ କାଟିଥିଲେ ହେଇନଥାନ୍ତା, 12ଟା 1ରେ ହିଁ ଆସିକି କେକ୍ କାଟା ହଉଛି। ମୁଁ ତାକୁ ଏଇ କଥା କହିଲି, ନା ତମେ ଜାଣିନ ଅପା, ସବୁ ଏମିତି କହି ମତେ ସମସ୍ତେ ସବୁ ମାନେ ବହୁତ ଆମ ଘରକୁ ବି ସ୍ନେହ ଦେଇଥିଲା। ଆଉ ଆମେ ବି ତାକୁ ଘରର ମୁଁ ବଡ଼ ପୁଅ ବୋଲି ଭାବି ନେଇଥିଲି। ଆଉ ଏତେ ବଡ଼ ବାହାଘର ପରେ ତା ଯୋଉ ରୂପ ଦେଖିଲୁ, ଆମେ ବିଶ୍ୱାସ କରିପାରୁନୁ। ମାନେ ଏମିତି ମାନେ ମାସେ ତ ରହିଲା, ବାହାଘର ପରେ ତାପରେ ସିଏ ସବୁ ଡିସାଇଡ୍ କଲେ କେବେ ମାନେ ନିର୍ବନ୍ଧ ହବ, କେବେ ମାନେ ବାହାଘର ହବ, ଏଇଗୁଡ଼ା ସବୁ ଡିସାଇଡ୍ କଲେ, ଆମେ ସେଥିରେ ରାଜି ହେଲୁ। ୟା ଭିତରେ ବି ତା ଭାଇ ଯୋଉ ବାବାଜୀ ଭାଇ, ସିଏ ବି କେବେ କହିନଥିଲା ଏଗୁଡାକ ସବୁ ଯେ ତାର ମାନେ ଏମିତି ମ୍ୟାରେଜ କରିଛି କି ମାନେ ଛାଡ଼ପତ୍ର ଏମିତି ହେଇଛି, ତାକୁ ଡିଭୋର୍ସ ପାଇଁ ତାକୁ 6 ଲକ୍ଷ ଟଙ୍କା ଦିଆ ହେଇଛି କି ଦିଆ ହବ କି କଣ, ଏଗୁଡାକ କିଛି ମଣ୍ଟୁ ଜେନା କହିନି କି ତା ଭାଇ ବି କହିନି। ତାଙ୍କର ତା ପରିବାର ଭିତରେ କିଏ ନାହାନ୍ତି ନା, ଯେହେତୁ ଆଙ୍କେ ଦି ଭାଇ, ଯେହେତୁ ନିର୍ବନ୍ଧ କଥା ପଡିଲା, ନିର୍ବନ୍ଧ ଭାଇ ବି ତା ପ୍ରେଜେଣ୍ଟ ଥିଲା, ସବୁ ଫଟୋ ବି ଅଛି, ସବୁ ଅଛି। ଏଗୁଡାକ ଆମେ ଜାଣିନୁ ଏଗୁଡା ସବୁ। ଆଉ ଆମେ କେମିତି ଆମେ ଜଣେଇଥିଲେ ଯେତେ ହେଲେ ବି ମୋ ଝିଅ କଣ ଅଶିକ୍ଷିତ ନା ଅସୁନ୍ଦରୀ ନା କଣ ଯେ ଏଇଗୁଡା ଯଦି ଆମେ ଶୁଣିଥାନ୍ତୁ, ଯଦି ଗୋଟେ ଡିଭୋର୍ସ ହେଇଛି, ଯେତେ ଯାହା ହେଲେ ବି ସେ 2-3 ବର୍ଷ ଭଲ ପାଇବା ହଉ କି ସେ ବର୍ଷେ ହଉ କି ଭଲ ପାଇବା ଯାହା ହେଲେ ବି ଆମେ ତାକୁ ସେଇଟା ମାନେ ସାଇଡ ହେଇଯାଇଥାନ୍ତୁ। ଆଉ ଗୋଟେ ଝିଅ ଗୋଟେ ପୁଅ ଯଦି ବାହା ହେଇକି ଡିଭୋର୍ସ ଦେଇକି ତମେ 6 ଲକ୍ଷ ଟଙ୍କା ତାକୁ ଦେବାକୁ ରାଜି ହେଇଛ, ତାପରେ ଏମିତି ଏଗୁଡା ଜାଣିଲା ପରେ ବି କାହା ମା ବାପା ଚାହିଁବ କି ସେ ଝିଅ ପୁଅଟାକୁ ଆଉ ଥରେ ଆମ ଝିଅକୁ ଟେକି ଦେବା ପାଇଁ କଣ? ହଁ, ପ୍ରଥମ ସ୍ତ୍ରୀ ଯୋଉ ବାହା ହେଇଛି ତାକୁ 6 ଲକ୍ଷ ଟଙ୍କା ଦିଆହେଇଛି ବୋଲି ଆମେ ଏ 4 ଦିନ ଉତ୍ତାରୁ ଜାଣିବାକୁ ପାଇଲୁ। ହଁ, ଡିଭୋର୍ସ ପରେ 6 ଲକ୍ଷ ଟଙ୍କା ଦେଇଛନ୍ତି। ସେଇଟା ପୁଣି ପେପରରେ ଲେଖା ହେଇଛି 2023 ମସିହାରେ ଦେଇଛନ୍ତି। ଏବେ ଆମେ ଆମ ଝିଅର ମୃତ୍ୟୁ ପୂର୍ବରୁ ମାନେ 4 ଦିନ ପୂର୍ବରୁ ଝିଅ ଗୋଟେ ଗୋଟେ ତାର ସବୁ ଖବର ମାନେ ଜାଣିବାକୁ ପାଇଲା। ଆଉ ଏଇ ଯେ ଆସିବ ମୋ ପାଖରେ, ଅଫିସ ଯିବ, ମୁଁ ତାକୁ ମନା କରିଥିଲି ଯେ ଏଇଟା ଯୋଉ 2 ମାସ ରହିଲା ମଣ୍ଟୁ ଜେନା ଯୋଉ ପଳେଇଲା ମାସେ ରହିକିରି ମୋ ଝିଅ ପାଖରେ, ଏଇଟା ତ ପୁଣି ଘର ରେଣ୍ଟ ନିଆ ହେଇଛି, ବାହାଘର ବି ଏଇଠି ହେଲା, ଆଉ 8,000 ନା 9,000 ଟଙ୍କା ଘର ଭଡ଼ା ନଉଛି ସେଠି। ଆଉ ଏମିତି ହେଇକିରି ସିଏ ତାର ମଣ୍ଟୁ ଜେନା ହିଁ ଦଉଥିଲା 8-9 ହଜାର ଟଙ୍କା। ଆଉ କିନ୍ତୁ ମୁଁ ତାକୁ ମନା କରିଥିଲି ସେଇଠି ରୋଷେଇ ଫୋଷେଇ କରିବୁନୁ, ତୁ ତ ଅଫିସରୁ ଆସିଛୁ, ଏଇଠି ଖାଇ ଦେଇକିରି ତୁ ତୋର ଏଇଠି ଖାଇ ଦଉଥାଏ, କିନ୍ତୁ ତା ରୁମରେ ଯାଇକି ସେ ଶୁଆବସା କରେ। ଠିକ ଚାଲିଥିଲା, ସବୁ ଭଲ ଚାଲିଥିଲା। ମଣ୍ଟୁ ଜେନା ଯୋଉ ତାରିଖଠୁ ଆସିଲା, ସେଇଠି କଣ ବ୍ରହ୍ମପୁରରେ କୋଉ ଝିଅ ସାଙ୍ଗରେ ଯୋଉ ଥିଲା ଲପରା, ସେ ତାର ପାଖରେ ପୁଣି 2 ଦିନ ରହିଛି। ତାପରେ ମୋ ଝିଅ ପାଖକୁ 14 ତାରିଖରେ ନା 15 ତାରିଖରେ ଆସିଛି। 15 ତାରିଖ ଯେହେତୁ ଆସିଛି, 15 ତାରିଖ ଭିତରେ ତାର ଭୋର ଭୋର ଦେଖିଲା ଏସବୁ ମେସେଜ ଫେସେଜ, ସିଏ ଆସିକିରି କହିଲା ମତେ। କହିଲା ପରେ ଏଇଗୁଡାକ ଦେଖିଲି, ମୁଁ କହିଲି କଣ ଏମିତି? ନା ମମି ଏମିତି ଏମିତି ଘଟଣା ଏସବୁ। ମୁଁ କହିଲି ଏସବୁ କଣ ଏମିତି? ତାପରେ ମୋ ପାଖରେ ଟିକେ ଶୋଇଲା, ତା ମୁଣ୍ଡରେ କଣ ହେଲା, ସେ ଯାଇକିରି ବାଥରୁମ ଯାଇକି ଫିନାଇଲ ଯାଅ ପିଇଦେଲା। ଫିନାଇଲ ପିଇଲା, ମୋ ବାନ୍ତି ବାନ୍ତି ହେଲା। ମୁଁ ଯେତେବେଳେ ତରବର ତାକୁ ଡାକିକିରି ଅଟୋ ଡାକିକିରି ତାକୁ ମେଡିକାଲ ନେଇଗଲୁ, ମ୍ୟୁନିସିପାଲିଟି ନେଲୁ। ମ୍ୟୁନିସିପାଲିଟି ବାଲା ସେଇଟା ଇଞ୍ଜେକ୍ସନ ଔଷଧ ଇଞ୍ଜେକ୍ସନ କରି ପୁଣି 6 ନମ୍ବର ମେଡିକାଲ ପଠେଇଦେଲା। 6 ନମ୍ବରରେ ପୁଣି ସମସ୍ତେ ଆମେ ଆମର ସମସ୍ତେ ପରିବାର ଯାଇଥିଲୁ। ମଣ୍ଟୁ ବି ସେ ରୁମରେ ଥିଲା, ଦୌଡ଼ି ଆସିଥିଲା, ସେ ମେଡିକାଲ ବି ଗଲା। ମେଡିକାଲ ଯାଇକିରି ସେଇଠି ତାର ଗୋଟେ ଦିନ ରହିଲା। ମେଡିକାଲରେ ବି ତାକୁ ଖେଚେରି ମେଚେରି କରିକିରି ଖାଲି ମୋବାଇଲ ଛଡା ଛଡି ହେଇଥିଲେ ସବୁ, ମଣ୍ଟୁର ଚିନୁର ମୋ ଝିଅର। ମାନେ ସେଇଠି ବି ମୋବାଇଲ ଛଡା ଛଡି ହେଇକିରି ଦିଟା ଯାକ କୁମ୍ପରା କୁମ୍ପରି ହେଇଥିଲେ। ମୁଁ ସେତେବେଳକୁ 10:30 ରାତି ହେଲାଣି, ମୁଁ ମେଡିକାଲରୁ ପୁଅ ସାଙ୍ଗରେ ଆସିଲି। ଆସିଲା ପରେ ତାପରେ ମୁଁ ଶୁଣିବାକୁ ସକାଳେ ଯେତେବେଳେ ଡିସଚାର୍ଜ କଲା, ତା ଦାଡି ଆସିକି ସବୁ କଥା ଏ ଘରେ କହିଲେ। କହିଲେ ସେଇଠି ବି ସେ ମଣ୍ଟୁ ତାକୁ ଛାଡ଼ିନି, ରାକ୍ଷସ ମଣ୍ଟୁ। ମାନେ ଏବେ ତ ଏଇ ତାକୁ ବଞ୍ଚେଇକିରି ଛାଣିକିରି ଆଣିଲି। ତାପରେ ଏଇଠି ମୋ ଝିଅ ମୋ ବେଡରେ ଶୋଇଛି। ମଣ୍ଟୁର ତା ମାର ନା କଣ ବାପାର ଶ୍ରାଦ୍ଧ ଥିଲା, ତା ଭାଇ ସିଆଡୁ ଫୋନ କଲା। ଭାଇ ଯେତେବେଳେ ଫୋନ କଲା, ଆଉ ମଣ୍ଟୁ ତୁ ଆସେ, କାଲି ବୋଉର ଶ୍ରାଦ୍ଧ ବୋଲି କହିଲା ତା ଭାଇ, ବାବାଜୀ ଭାଇ। ଇଏ ଯେତେବେଳେ ଏଇଠି ଥିଲା, ମୁଁ କହିଲି କି ମୁଁ ଗୋଟେ ପଦ କହିଲି, ମୁଁ କହିଲି ଏଇଠି କଣ ଶ୍ରାଦ୍ଧ କରିଦେଲେ କଣ ହବନି କି? ଆଉ ଚିନୁ ତ ଯାଇପାରିବନି ନା, ସିଏ ଏବେ ଡିସଚାର୍ଜ ହେଇକିରି ଆସିଲା, ଆଉ ଏମିତି ଏମିତି ଘଟଣା। ଆଉ ମୁଁ କିଛି ବି ଏଇଗୁଡା କହିନି ଯେ ସେ ଫିନାଇଲ ଫିନାଇଲ ପିଇଥିଲା। ମୁଁ ଚିନୁର ଦେହ ଖରାପ ବୋଲି କହିଲି ତା ଦେଢଶୁରକୁ, ଚିନୁର ଦେହ ଖରାପ, ଚିନୁ ଯାଇପାରିବନି, ଏଇଠି ତାଙ୍କେ କରିଦେବେ ଶ୍ରାଦ୍ଧ ଫ୍ରାଦ୍ଧ, ଏଇଠି କରିଦେବେ, ପୁରୀ ହଉ ପ୍ଲସ୍ ନହେଲେ ଯୋଉ ବିନ୍ଦୁସାଗରରେ ହଉ କରିଦେବେ। ଏଇ କଥା କହିଲା ପରେ ବି ସେ ତାର ସେ କହିଲା ନାଇଁ ନାଇଁ, ଆମର ଫାଷ୍ଟ ଶ୍ରାଦ୍ଧଟା, ଆଉ ମୋ ମାଙ୍କର ଫାଷ୍ଟ ଶ୍ରାଦ୍ଧ, ଆଉ ସେଇଠି ହେଇପାରିବନି, ଏଇଠି ମଣ୍ଟୁ ଆସିକିରି କରିବ। ଚିନୁ ତା ବଡ ଭାଇ କହିଲା ସିଏ ଏଇଠିକି ଆସିବ, ଏଇଠିକି ଆସିବ। ମୁଁ କହିଲି ହଉ ଠିକ ଅଛି, ଚିନୁ କିନ୍ତୁ ଯାଇପାରିବନି, ଏତିକି କହିଲି। ଆଉ ଏଇଗଲା ପରେ ସେ ତାର ମଣ୍ଟୁ ଯୋଉଦିନ ଡିସଚାର୍ଜ ହେଇକିରି ଆସିଲା, ମାନେ ମଣ୍ଟୁ ଗଲା ସେ ରୁମକୁ, ତାର ଲୁଗାପଟା କଣ ପ୍ୟାକ୍ ପାକ୍ କଲା। ସେ ଆସିକି ସେ ରୁମର ଚାବିଟା ମୋ ଝିଅକୁ ଏଇଠି ଦେଇ ଦେଇକିରି ଆମ ଘରେ ମୋ ଝିଅକୁ ଫିନାଇଲ ପିଇଲା ପରେ ବି ମୁଁ 2 ଦିନ 3 ଦିନ ମୋ ଘରେ ରଖିଛି। ଯେହେତୁ ମଣ୍ଟୁ ନାହିଁ ସେ ରୁମରେ, ମଣ୍ଟୁ ଯାଇକି ତା ଭାଇ ପାଖରେ 3 ଦିନ କାଳ ରହିଛି। ଏ ତାଙ୍କର ପାଟିତୁଣ୍ଡ ଝଗଡ଼ା ଝାଣ୍ଟିଆ ପରେ ବି ମଣ୍ଟୁ ଯାଇକି ବାବାଜୀ ଭାଇ ତା ମଣ୍ଟୁକୁ ଡକେଇଛି, ମଣ୍ଟୁ ଯାଇକି 3 ଦିନ ରହିଛି। 3 ଦିନ ମୋ ଝିଅ ମୋ ଘରେ ବି ରହିଛି। ତାପରେ ମୁଁ ପଚାରିଲି, ଆରେ ମଣ୍ଟୁ, ଯେତେବେଳେ ତାଙ୍କର ଶ୍ରାଦ୍ଧ ସରିଲା, ମୁଁ କହିଲି ଆରେ ମଣ୍ଟୁ, ତମେ କୋଉ ଦିନ ଆସୁଛ? ଆଜି ଆସୁଛ ନା କଣ? ନା ନାଇଁ ନାଇଁ, ମୁଁ ଆଜି ଯାଇପାରିବିନି, ଭାଇ ମନା କରୁଛି, ଶ୍ରାଦ୍ଧ ବାସି ଦିନ ଯିବାର ନାହିଁ। ଆଉ ଶ୍ରାଦ୍ଧ ବାସି ଦିନ ଯିବାର ନାହିଁ ନା, ମୁଁ 2-3 ଦିନ ରହିକି ଯିବି। ମାନେ ମଣ୍ଟୁର ଏଇ କଥା, ମାନେ ମେଡିକାଲରୁ ଆସିଲା, ସ୍ତ୍ରୀ କି ଏଇଠି ପକେଇ ଦେଇକିରି, ମାନେ ସିଏ ଯାଇକିରି 3 ଦିନ 4 ଦିନ କାଳ ରହିବାର କାରଣ କଣ? ମାନେ ଗାଁରେ ଯାଇକିରି 4 ଦିନ ରହିଛି।
ଆପଣମାନଙ୍କ ପ୍ରତି ତାଙ୍କର କଥାବାର୍ତ୍ତା କେମିତି ଥିଲା? ମାନେ ଉଚ୍ଚ ଆବାଜରେ କଥାବାର୍ତ୍ତା ହଉଥିଲେ କି ଗୋଟେ?
ଉଚ୍ଚ ଆବାଜରେ କଥାବାର୍ତ୍ତା ହଉଥିଲା। ତା ଭାଇ ବି ଉଚ୍ଚ ଆବାଜରେ କଥା ହଉଥିଲା। ସେ ତା ଭାଇ ଯେତେବେଳେ ମଣ୍ଟୁ ଯେତେବେଳେ ଫୋନ ମତେ, ମୁଁ ତାକୁ ମଣ୍ଟୁକୁ ଫୋନ କଲି ଯେ କେତେବେଳେ ଆସୁଛ, ସେତେବେଳେ ସେ ଲାଉଡ ସ୍ପିକର ଦେଇକି ତା ଭାଇକି ଶୁଣଉଥିଲା। ତା ଭାଇ କହିଛି ଯେ ସିଏ କିଏ ରେ, ଆମର ଏ ଘରରେ ମୁଣ୍ଡ ଖେଳିବାକୁ କିଏ ରେ ସିଏ ବୋଲି ତାକୁ କହିଛି। ମାନେ ମୁଁ ତ କଥା ହଉଥିଲି ନା, ମାନେ ବାବାଜୀ ଭାଇ ତାକୁ କହୁଛି, ମାନେ ତା ଭାଇ କି କହୁଛି ସିଏ କିଏ ରେ ଆମ ଘର କଥାରେ ମୁଣ୍ଡ ଖେଳିବାକୁ। ମାନେ ଲାଉଡ ସ୍ପିକର ଥିଲା, ମୁଁ ସବୁ ଶୁଣିଛି। ତାପରେ ମଣ୍ଟୁ ଯେତେବେଳେ ଜାଣିଦେଲା ଲାଉଡ ସ୍ପିକର ଅଛି ଅପା, ମାନେ ମୁଁ ଜାଣିଦେଲି, ସେତେବେଳେ ତା ଭାଇ ନିଅ ନିଅ, ତମ ଭାଇ ସାଙ୍ଗରେ କଣ କଥା ହୁଅ। ମୁଁ ତାପରେ ମତେ କହିଲା, ତାପରେ ସେତେବେଳକୁ ନର୍ମାଲ କଥା ହେଇଗଲା। କହିଲା କି ହଁ କଣ ନାନୀ କହୁନୁ କହ। ମୁଁ କହିଲି କଣ କହିବି, ମଣ୍ଟୁ ପରା ଶ୍ରାଦ୍ଧ ସରିଲାଣି, ମଣ୍ଟୁ ଆସିବା କଥା ଆସିନି। ନା ନା ନା, ସିଏ ଯାଇପାରିବନି, ସିଏ ତୁ ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ମାନେ ଏତେ ଜୋର ମାନେ ଝାଡି ଝାଡି କହିଲା ମତେ ଯେ କହିଲା ଏତେ ମୁଣ୍ଡ ଖେଳିବା ଦରକାର ନାହିଁ, ସବୁ ଆମର ସବୁ ଆମେ ଏବେ କରିବୁ, ସେ ଚାକିରି ଫାକିରି ଛାଡିକିରି ଇଏ ଏଠି ଆସିକି ଦୋକାନ ବଜାର କରିବ, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ କହିଲି ଦୋକାନ ବଜାର କରିବ, ଆଚ୍ଛା କଣ ପାଇଁ ଦୋକାନ ବଜାର କରିବ? ନା ମୁଁ ଏତିକି କହିଦେଇ କହିଲା କି ତୁ ଏତେ ମୁଣ୍ଡ ଖେଳିବା ଦରକାର ନାହିଁ, ତୁ ଚୁପ୍ କିନା ରଖେ, କାଟେ କାଟେ କହିକିରି ମଣ୍ଟୁ କହିଲା, ଫୋନ କାଟିଲା। ଏମିତି ହେଇକିରି ବହୁତ ପ୍ରକାର ମାନେ କହିଲା ସେ ତା ଭାଇ ତାକୁ ଯେମିତି ମାନେ ହଁ ସେ କହିଲା ସେ ସେମିତି ପ୍ରକାର ରହିଲା। ଝିଅ ତ ଏଇଗୁଡାକ ସବୁ ଦେଖିଲା ନା, ଗୋଟେ ପରେ ଗୋଟେ କେସ୍ ଏଗୁଡାକ ସବୁ ଦେଖିଲା, ତା ମୁଣ୍ଡକୁ କଣ ଗୋଟେ ନେଇଯାଇଛି ଗୋଟେ କଥା, ଏମିତି ପ୍ରକାର ଡିସିସନ ନେଇଛି ଯେ ମାନେ ମୁଁ ଯେତେବେଳେ ପଚାରିଲେ ବି ସେ ଯେତେବେଳେ ମରିବା ପୂର୍ବରୁ ବି ଆସିକିରି ମୋ ପାଖରେ 5 ମିନିଟ୍ ବସିଲା, ତାର ମୋବାଇଲରେ ରିଚାର୍ଜ ନଥିଲା। ସେ କହିଲା କି ମମି ଫୋନ କଲା, କିଛି ଫୋନ କଲା। ମୁଁ କହିଲି ନା ମମି ଆଜି ତା ଭାଇକି ଡକେଇଛି 24 ତାରିଖ ଦିନ, ଆଉ ଡକେଇଛି ସେ ସୁନା ଯାକ ନବ, ମୁଁ ତ କାଲି ତୋଠୁ ସୁନା ଯାକ ଆଣିଲି, ସୁନା ନ ନେଲେ ମାନେ ସୁନା ଯାକ ତୁ ଯଦି ନ ଦବୁ ମଣ୍ଟୁ ତାହେଲେ ଆମର ମ୍ୟାରେଜ ସାର୍ଟିଫିକେଟ ପାଇଁ ଯିବନି, ମନା କରିଲା। ମୁଁ କହିଲି କି ଆମର ସୁନା କଣ ହବ କି, ତୁ ନେଇଯା, ତୁ ତୋର ଯୋଉ ମ୍ୟାରେଜ ସାର୍ଟିଫିକେଟ କରିଦିଅ, ତମେ କିନ୍ତୁ ଭଗବାନଙ୍କ ଉପରେ ଡାକୁଛି, ତମେ କେମିତି 2 ମାସ ପରେ ତମେ ତମର ରାସ୍ତାରେ ତମେ ତମ 2 ଜଣ ଯାକ ଯାଅ, କ୍ୱାର୍ଟର ଘର ତମର ପାଇକି ତମେ ତମର ଶାନ୍ତିରେ ରୁହ। ମୁଁ କହିଲି ମୁଁ ସବୁ ତକ ସୁନା ମୋର ଯେତିକ ସବୁ ସୁନା ଗହଣା ସବୁ ତାକୁ ଦେଇଦେଲି। ମୋ ଝିଅ ଆସିଲା, ମଣ୍ଟୁ ବି ରାଗରେ ଆସିଲାନି, ମଣ୍ଟୁ ବାହାରେ ଥିଲା, ଝିଅକୁ ପଠେଇଲା, କହିଲା ଯା ସୁନା ନେଇକି ଆସିବୁ।
ସେଇ ପୁଅ ଆଗରୁ ଘରକୁ ଆସୁଥିଲା, ଆପଣଙ୍କ ସହିତ କଥା ହଉଥିଲା, କିନ୍ତୁ ସେ ରାଗିକି ବାହାରେ ଛିଡା
ବାହାରେ ଠିଆ ହେଇଥିଲା, ରାଗିରି ବାହାରେ ଠିଆ ହେଲା। ଥାନା ବାଲା ତାକୁ କହିବାରୁ ସେ ଯାଇକିରି କହିଲେ କି ଥାନା ବାଲା ବି କହିଥିଲେ ଯେ ତମ ମାମାଠୁ ସୁନା ଆଣିବ, ତମ ପାଖରେ ରଖିବ, ମାନେ ମୋ ଝିଅ ପାଖରେ ରଖିବ ବୋଲି କହିଥିଲେ। କହିଲା ମମି ତୁ ସୁନା ଯଦି ନ ଦବୁ ମଣ୍ଟୁ ଯିବନି କୋର୍ଟରେ, ମାନେ ତାଙ୍କର ସାର୍ଟିଫିକେଟ କରିବାକୁ ଯିବନି। ମୁଁ କହିଲି ଆମର ସୁନାରୁ କଣ ମିଳୁଛି କି, ସୁନା ତୋର ନେଇଯା। ସୁନା ତାକୁ ସବୁ ନେଇକି ଗଲା, ମଣ୍ଟୁକୁ ନେଇକି ସେ ରୁମକୁ ଗଲା, ସେ ରୁମକୁ ଯାଇକିରି କଣ କଥାବାର୍ତ୍ତା ହେଇଛନ୍ତି, ପୁଣି ତାଙ୍କେ ଯାଇକିରି କେତେବେଳେ ଯାଇଛନ୍ତି ବି ସାର୍ଟିଫିକେଟ କରିବା ପାଇଁ ଆମେ କହିନୁ, ଆମେ ଆମର ଫୋନ କଲେ ସେ ରାଗୁଥାଏ, ଝିଅ ବି କହୁଥାଏ ଯେ ତମେ ଏତେ ଫୋନ କରନି କରନି, କାହିଁକି ନା ମୁଁ ମଣ୍ଟୁକୁ ବୁଝେଇ ଦେବି, ମଣ୍ଟୁକୁ ଏ ପ୍ରକାର ସବୁ କଥା ମୁଁ ସବୁ କଥା ମଣ୍ଟୁକୁ ବୁଝେଇ ଦେବି। ମୁଁ କହିଲି ହଉ ଠିକ ଅଛି, ଆମେ ଆଉ ଫୋନ ଫାନ କରିନୁ, ଯେତେବେଳେ କଣ ଟିକେ ହବ ମେସେଜ କରିଦିଏ ତା ମାନେ ୟାକୁ, ନହେଲେ ମତେ ଟିକେ ମେସେଜ କରେ ସିଏ ଝିଅ। ଏଇ କଥା କହିଲା ପରେ ବି ସେ ତାର ମତେ କହିଲା ମତେ ବି ମେସେଜ କରିଥିଲା, ଆଉ ତା ଭାଇକି ଡାକୁଛି ମମି, ଆଉ ସେ ସବୁ ସୁନା ଯାକ ଦେଇଦବ, ଆଉ ସୁନା ଯାକ ଦବ, ଆଉ ବୁଲେଟ ଫୁଲେଟ ସବୁ ଦବ, ଆଉ ସବୁ ଡ୍ରେସ ପୋଷାକ ସବୁ ପ୍ୟାକ୍ ପାକ୍ କଲାଣି, ସବୁ ପଳେଇବ ତା ଭାଇ ସାଙ୍ଗରେ। ମୁଁ କହିଲି କି ଆରେ ଶୁଣି, ସିଏ ଯେତେବେଳେ ଆସିବ ମୁଁ ମେସେଜ କରିଦେବି, ସିଏ ଯେତେବେଳେ ଆସିବ ତୋ ଦେଢ଼ଶୁର ଯୋଉ ତା ଭାଇକି ଡକେଇଛି କହୁଛି, ତୋ ଯେତେବେଳେ ଆସିବ ତୁ ଟିକେ ଡାଡିକି ଡାକିଦବୁ, ସୁନା ଦେଇଦେ, ଗାଡିଟା ତ 5 ବର୍ଷ ହେଲା ଏଇଠି ରହୁଥିଲା ନା, ଯେହେତୁ ଗାଡିଟାର ମାନେ କିଛି ନାହିଁ, ସେ ମଣ୍ଟୁ କହିବା କଥା ମୋର ସନ୍ତକ ଏଇଠି କିଛି ରଖିବିନି, ମଣ୍ଟୁ ପାଖରେ ଆଉ କିଛି ସନ୍ତକ ରଖିବିନି, ଗାଡି ପ୍ଲସ ମାନେ ଯୋଉ ଲୁଗାପଟା ସବୁ ସୁନା ସବୁ ନେଇଗଲା ନା, ସବୁ ନେଇକି ତା ଭାଇକି ହ୍ୟାଣ୍ଡ ଓଭର କରିଦେଇଛି। ନା ନା, ସିଏ ନିଜେ କିଣିଥିଲା, ମଣ୍ଟୁ ନିଜେ କିଣିଥିଲା। ସେ ତାର ଗାଡି ଫାଡି ବୁଲେଟ ଫୁଲେଟ କିଣିକି ତାର 4-5 ବର୍ଷ ହେଲା ଆଜିକି ଆମ ଦୁଆର ମୁହଁରେ ହିଁ ରହୁଥିଲା। ତା ଭାଇ କେ ତା ଭାଇ ସାଙ୍ଗରେ ପୁରା 5-7 ବର୍ଷ ହେଲା, ମାନେ ଆମ ସାଙ୍ଗରେ ଯେବେଠୁ ମିଶିଲାଠୁ ତା ଭାଇ ସାଙ୍ଗରେ ସେତେ ସମ୍ପର୍କ ନଥିଲା। ଯେହେତୁ ଆମେ କେମିତି ଜାଣିବୁ, ଆମେ କଣ ଜାଣିଲୁ, ହଁ ମଣ୍ଟୁଟା ଗୋଟେ ନିରୀହ ପିଲା, ବାପା ମା ଛେଉଣ୍ଡ ପିଲା, ଯେହେତୁ ଗୋଟେ ଆମ ସାଙ୍ଗରେ ଆମ ଘରେ ଯେତେବେଳେ ପାଦ ଦେଇଛି ଆମେ ଗୋଟେ ତାକୁ ଆଦରି ନେଇଗଲୁ, ମାନେ ଖୁସି ଲାଗିଲା। ସିଏ ବି ଚାହିଁଲା ମୋ ପରିବାର ମତେ ମିଳିଗଲା ବୋଲି ସେ ପୁଅ ମତେ କହିଛି। ଆଉ ଆମ ଘରକୁ ଆସି ତା ଭିତରେ ଆମେ ତ ବାହାଘର ପରେ ଏସବୁ ଜାଣିଲୁ ନା, ବାହାଘର ପରେ ଯଦି ବାହାଘର ପୂର୍ବରୁ ଯଦି ଜାଣିଥାନ୍ତୁ ଗୋଟେ ମ୍ୟାରେଜ କରିଛି, ଏମିତି 6 ଲକ୍ଷ ଟଙ୍କା ଦାବି ହେଇଛି କି କୋଉ ଝିଅ ମାନଙ୍କ ସାଙ୍ଗରେ ଲଫଡା କରୁଛି, ଆମେ ତ ଏଇଗୁଡାକ ମାନେ ଆମ ଝିଅର ମାନେ କେବେ ବି ମ୍ୟାରେଜ କରିନଥାନ୍ତୁ। କାହିଁକି ନା ମୋ ଝିଅ କଣ, ମୋ ଝିଅ ତ ସୁନ୍ଦରଟେ, ମାନେ ଯାହା ଯେମିତି କି ମାନେ ସବୁ କ୍ଷେତ୍ରରେ ମାନେ ସବୁ କିଛି ମତେ ବି ସାହସ ଦବ ଯେ ମମି ତୁ କିଛି ମନ ଦୁଃଖ କରେ ନା। ଆମର ବି କିଏ ରୋଜଗାର ନାହିଁ ସେତେବେଳକୁ, ମୋ ଝିଅ ହିଁ ରୋଜଗାର ଥିଲା। ମୋ ଝିଅ ଯାହା ଯେମିତି ଯେତିକି ଆଣୁନା କାହିଁକି ସବୁ କ୍ଷେତ୍ରରେ ଆଣିକିରି ଫଳରୁ ଫୁଲରୁ ସବୁ ଆଣିକି ଥୋଇ ଦଉଥିଲା।
ଆଉ ଆମକୁ କେବେ ବି ମୁଁ ମୋ ଝିଅ କେବେ ଦୁଃଖ ଦେଇନି କି ଆମେ ବି ତାକୁ ତା ଆଖିରେ କେବେ ଦୁଃଖ ଦେବାକୁ ଦେଇନି। ମୁଁ କେମିତି ମୋ ପିଲାମାନଙ୍କୁ ପଢେଇ ପାଠ ପଢେଇକି ଷ୍ଟ୍ରଙ୍ଗ କରିଥିଲି, ମୁଁ ହିଁ ଜାଣିଛି। ଦୁଃଖ କଷ୍ଟରେ ମୁଁ ଯେତିକିଟା ମାନେ କରିଥିଲି, ବଡ଼ କରିଥିଲି, ସେ ବହୁତ ମାନେ ନିଜ ନିଜ ଗୋଡ଼ରେ ତାଙ୍କ ପିଲାମାନେ ଠିଆ ହେଇଥିଲା। 5 25 ଆଣି ମତେ ଦଉଥିଲା। କିନ୍ତୁ ବାହାଘର ପରେ ପୁରା ମୋ ଝିଅ ଭାଙ୍ଗି ପଡିଲା, ମୁଁ ବି ଭାଙ୍ଗି ପଡିଲି। ବାହାଘର ପରେ ମୁଁ ପୁରା ଭାଙ୍ଗି ପଡିଛି, ମାନେ ଏତେ ମାନେ ଇଏ ଥିଲା ବୋଲି ମୁଁ ଜାଣିପାରିଲିନି। ଆଉ ମଣ୍ଟୁର ପୁରା ଯେ ମାନେ ତାର ମନୋବୃତ୍ତି ଦେଖିଲା ଆସିକି ବାହାଘର ପୂର୍ବରୁ ଗୋଟେ ଥିଲା, ବାହାଘର ପରେ ବି ଗୋଟେ ମାନେ ଏମିତି ହେଲା। ଏମିତି ହବ ବୋଲି ଆମେ କେବେ ବି ଭୁଲ ସୁଦ୍ଧା ଜାଣିନଥିଲୁ। ଆମେ କଣ ତାଙ୍କ ଧନ ଦେଖିକି ଦେଇଥିଲୁ ନା ତାଙ୍କ ଘର ଦେଖିକି ଦେଇଥିଲୁ ନା କଣ ଦେଖି ଦେଇଥିଲୁ? ପିଲା ଯେତେବେଳେ ମୋ ପିଲାକୁ ଯେତେବେଳେ ପସନ୍ଦ କଲା, ଆମ ଘରୁ ଯେତେବେଳେ ଆସିଲା, ଆମେ ଭାବିଲୁ ଯେ କଣ ହଁ ଗୋଟେ ବାପା ମା ଚେଉଣ୍ଡ ପିଲା, ତା ଭାଇକି ତ ପଚରା ଉଚରା କରୁନି, ଗାଁକୁ ତ ଯିବା ଆସିବା ନାହିଁ 5-7 ବର୍ଷ ହେଲା। ସେ ଯଦି ଚାକିରିଟେ କରୁଛି, ମୋ ପିଲାର ଚାକିରିଟା କରୁଛି, ପିଲାଟା ଭଲ ନା କଣ ମଦ ଗଞ୍ଜେଇ କିଛି ଛୋଟ ପିଲା। ଆଉ ଏମିତି ତାଙ୍କ ତାଙ୍କ ଭିତରେ ରିଲେସନ ରହିଲା। ତାଙ୍କ ତାଙ୍କ ଭିତରେ 4-5 ବର୍ଷ ଦୁଇ ଦୁଇ ଜଣକୁ ଜଣାଜଣି ହେଲେ। ସେ ସେଇ ଭିତରେ ବି କେବେ ବି ଠାକୁରଙ୍କ କସମ କେବେ ବି ମୁଁ ଜାଣିନି ତାଙ୍କର ଝଗଡ଼ା ଝାଣ୍ଟି ମାନେ ଏମିତି ସବୁ। ସେ କେତେବେଳେ ଫୋନ ଫାନରେ କଣ ଟିକେ ଖୁମ୍ପରା ଖୁମ୍ପରି ହେଇଥିବ ବା ସେ ମତେ ବି ଫୋନ କରିବ, କାହିଁକି ସେ ଚିନୁ କୁଆଡ଼େ ଗଲା କି, ଅଫିସରୁ ଆସିଲାଣି, ଆଉ ସେତେବେଳେ ତ କଲେଜ ପଢୁଥିଲା, କଲେଜରୁ ଆସିନି କି ଭଲ କି ମନ୍ଦ ଏଇ କଥା ପଚାରିବ। ହଁ ଆସିଲା, ଏବେ ପହଞ୍ଚିଲା, ପୁରା ପୁରା ଲାଇନରେ ସବୁବେଳେ ରହିବ। ମାନେ ଚିନୁ ଗାଡି ଧରିକି ଆସିଲା ପର୍ଯ୍ୟନ୍ତ, ଘରକୁ ପହଞ୍ଚିଲା ପର୍ଯ୍ୟନ୍ତ ଲାଇନରେ ରହିବ। ହଁ ମୁଁ ଘରେ ପହଞ୍ଚିଲି, କାଟେ ଫୋନ କହି କହ। ମାନେ ମୋ ପିଲାମାନେ ଆସିଲା ମାନେ ଅଫିସରୁ ହଉ କି କଲେଜରୁ ହଉ, ମମି ମତେ ଭୋକ ଲାଗିଲାଣି କହିକି ମାନେ ତାକୁ ଭାତ ଟିକେ ଭଜା ଟିକେ ଦେଲେ ସେ ପିଲା ଏତେ ନିରୀହ ପିଲା ମାନେ ଖାଇ ଦେଇକିରି ସେ ଉଠି ପଡିବ। କୌଣସି କଥାରେ ତାର ଅବଜେକ୍ସନ ନାହିଁ, ଡ୍ରେସ ପୋଷାକ ଧରି କୌଣସି କଥାରେ ନାହିଁ। ଆଉ ଯେବେ ରୋଜଗାର କଲା ସେ ମାନେ ସମସ୍ତଙ୍କ ପାଇଁ, ଭାଇ ଭଉଣୀ ଭଲ ମନ୍ଦ ମୋ ପାଇଁ କଣ ସମସ୍ତଙ୍କ ପାଇଁ ଖାଇବାଠୁ ଧରିକିରି ଘରର ଜିନିଷ ପତ୍ର ସବୁ କିଛି ଆମକୁ ମାନେ ସହଯୋଗ କରୁଥିଲା ସବୁ କିଛିରେ।
ଦୁଇ ଜଣ ଝିଅ ଯୋଉମାନେ ଆପଣଙ୍କ ଝିଅର ପରିବାର ଭିତରେ ପଶୁଥିଲେ, ଯୋଉମାନେ ସେମାନଙ୍କ ମୁଣ୍ଡ ଖେଳୁଥିଲେ, ଏମାନେ କେବେ ଏମାନେ ତାଙ୍କ ସହିତ କେବେଠୁ ଆସିଥିଲେ? ତାଙ୍କ ଭିତରେ କିଏ ତାଙ୍କ ଭିତରେ ସାଙ୍ଗ ଥିଲା?
ସିଏ ତାଙ୍କର ଯୋଉ ସ୍ୱାଗତିକା ବୋଲି, ସ୍ୱାଗତିକା ଯେତେବେଳେ ବାହାଘରକୁ ଡାକିଥିଲେ, ବାହାଘରକୁ ଡାକିଲା ପରେ ବି ସେତେବେଳେ ତାର ନମ୍ବର ଫମ୍ବର ସେ ମଣ୍ଟୁ କଣ ମାନେ ତାଠୁ ଇଏ କରିଛି। ଆଉ ସିଏ ଯୋଉ ପୁଅର ସାଙ୍ଗ ଯିଏ ମାନେ ଝରଣା ବୋଲି, ପୁଅର ସାଙ୍ଗକୁ ଆମେ କେବେ ଦେଖିନଥିଲୁ କି ଜାଣିନଥିଲୁ। ପୁଅର ସାଙ୍ଗ ହଉଛି ଛତ୍ରପୁର, ସିଏ ତାର ସିଟି ସାଙ୍ଗ ସିଏ। ଆଉ ଏ ଯୋଉ ସ୍ୱାଗରିକା ନା କଣ ତାଙ୍କ ସିଏ ସେ ଝିଅଟା ସେ ତାକୁ ମାନେ ଇଏ ଯୋଉ କଲେଜ ଇଏରୁ ରମାଦେବୀ କଲେଜରେ ଯୋଉ ପାଠ ପଢୁଥିଲେ, ସବୁଆଡେ ପିକନିକ ଫିକନିକ ଭୋଜି ଭାତ ସବୁ ମାନେ ଦୁନିଆ ପ୍ରକାର ତାର ବହୁତ ଗୁଡିଏ ସାଙ୍ଗ, ବହୁତ ଭିଡିଓ ଫିଡିଓ ବି ସେଥିରେ ଅଛି, ମୋ ଝିଅର ଭିଡିଓରେ ବି ସିଏ ଅଛି। ବହୁତ ବୁଲାବୁଲି କରି ଖାଇ ମଜା ମଜଲିସ କରି ସବୁଆଡେ ସବୁ ଫଟୋ ଦେଖେ, ଏ ଝିଅଟା ଏମିତି, ସେ ଝିଅଟା ଏମିତି ଏମିତି ଏମିତି। ଏବେ ସିନା 4 ଦିନ ହେଲା ସେ ଜାଣିଲା ଯେ ଏ ସ୍ୱାଗରିକା ସାଙ୍ଗରେ ଅଛି କି ସେ ତାର ସାଙ୍ଗରେ ଅଛି। ଏଗୁଡା କେବେ କିଛି ମୋ ଝିଅ କେବେ କହିନଥିଲା।
ବିବାହ ପୂର୍ବରୁ ସେ କେବେ କହିଥିଲେ କି ଏମିତି ସେ?
ନା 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 ନା, ସିଏ ସାଙ୍ଗ, ଇଏ ବି ସାଙ୍ଗ, ସାଙ୍ଗ ବହୁତ ସାଙ୍ଗ। ଏ ନୂଆ ବୋଉ ସିରିଏଲରେ ଯୋଉ ମିତାଲି, ସେଇଟା ଏତେ ଆମ ଘରକୁ ମାନେ ଆସିଛି, ମାନେ ବାହାଘର ବି ପ୍ରେଜେଣ୍ଟ ଥିଲା, ଫଟୋ ଫଟୋ ଉଠେଇକିରି ଆଣ୍ଟି ଫାଣ୍ଟି ସମସ୍ତେ ସେ ପଣ୍ଡା କେତେ କଣ ସାଙ୍ଗ, ମତେ କଣ ନା ଆସେ ସବୁ। ଏ ଯୋଉ ଏବେ ଯୋଉ 4 ଦିନ ପୂର୍ବରୁ ଏ ଯୋଉ ମଣ୍ଟୁ ଆସିବାର ତାର ମାନେ ଦେଖିଲା ତା ବ୍ୟବହାର ଭଲ ଭଲ ମନ୍ଦ, ତା ପିଲା 2 ମାସ ହେଲା ଆବସେଣ୍ଟ ମାଇଣ୍ଡରେ ରହୁଥିଲା, ଆମେ ଏତେ ଜାଣୁନଥିଲୁ, ମତେ କିଛି ଜଣେଇ ନଥିଲା ମୋ ଝିଅ, କିନ୍ତୁ ତା ଆବସେଣ୍ଟ ମାଇଣ୍ଡ ରହୁଥିଲା, ଆବସେଣ୍ଟ ମାଇଣ୍ଡ ରହୁଥିଲା। ତା ଭଉଣୀ କି କହିଲା ଦିନଠୁ ମତେ ମୋ ସାନ ଝିଅ କହିଲା, ଆଉ ମଣ୍ଟୁ ଭାଇ କଥା ହଉନି ଜାଣିଛୁ ମମି କହିଲା କୁରୁ ସେ ତାକୁ ମନା କରିଦେଇଥିଲା, ମମି କି ଏଗୁଡା ସବୁ କିଛି କହିବୁନୁ। କିନ୍ତୁ ମତେ ମୋ ସାନ ଝିଅ କହିଥିଲା ଯେ ମଣ୍ଟୁ ଖାଲି କଥା ହଉନି ବୋଲି କହିଥିଲା। ଆଉ ଏଗୁଡାକ ମାନେ ସେ ମୋ ଝିଅ ବି ଜାଣିନଥିଲା ଯେ ଇଏ ସାଗରିକା ସାଙ୍ଗରେ କଥା ହଉଛି କି ସେ ଯୋଉ ଝରଣା ସାଙ୍ଗରେ କଥା ହଉଛି, ଏଗୁଡାକ କିଛି ବି ଜାଣିନଥିଲା। ଖାଲି ଆବସେଣ୍ଟ ମାଇଣ୍ଡ ରହୁଥିଲା, ମାନେ କଣ ମଣ୍ଟୁ ଏତେ କଥା ହଉଥିଲା ବାହାଘର ମାନେ ପୂର୍ବରୁ, ମାନେ ଏତେ କଥା ହଉଥିଲା, ବାହାଘର ପରେ କଣ ମୋ ସାଙ୍ଗରେ କଥା ହଉନି, ଏତିକିଟା। ଆଉ ଗଲାବେଳୁ ବି ତାକୁ ଏୟାରପୋର୍ଟ ନେଇକି ଛାଡିଛି, ମୋ ଝିଅ ନେଇକି ତାକୁ ଛାଡିବାକୁ ଗଲା, ସବୁ ମାନେ ତାକୁ ନେଇକି ଛାଡ଼ିଲା, ତାର ଛୁଟି ଯୋଉଦିନ ସରିଲା ନେଇକି ଛାଡିଛି ସବୁ। ଆଉ ଆମକୁ ଏଇଠୁ ଆସିଲା ବି ମୁଁ ଯାଉଛି ଯାଉଛି ବୋଲି କହିକିରି ଯାଇଛି, ଆଉ ମଣ୍ଟୁକୁ ନେଇକି ଛାଡିକି ଅଛି। ମୁଁ କହିଲି ହଉ ଠିକ ଅଛି। ଏଇ ତାଙ୍କ ତା ସେମିତି ଗଲେ, ଛାଡିକି ଆସିଲା, ମଣ୍ଟୁକୁ ଛାଡିଲା। ମାନେ ଏତେ ମାନେ ଖୁସି ଥିଲା, ଖୁସିର ଲହରୀ ମାନେ ଖେଳି ଯାଉଥିଲା, ଏତେ ମାନେ ଏବେ ଦୁଃଖର ଲହରୀ ଖେଳି ଯାଉଛି। ମାନେ ଏ ଦିଟା ଝିଅ ଯୋଗୁ ଆଉ ସେ ବାବାଜୀ ଭାଇ ଯୋଗୁ ମୁଁ ଆଜି ମଣ୍ଟୁର ମୁଣ୍ଡଟାକୁ ପୁରା ଖରାପ କରିଦେଲା। ଯେହେତୁ ମୋ ଝିଅ ମୁଣ୍ଡକୁ ସେ କଥା ଯା ନେଇଗଲା ନା, ସେ ଯଦି ଏଇଗୁଡାକ ଏତେ ଘଟଣା ଜାଣିଥାନ୍ତା ତାହେଲେ ତ ମାନେ ଏତେ ମୋ ଝିଅର ଆଜି ଏ ଅସୁବିଧା ହେଇନଥାନ୍ତା।
ମାଉସୀ, ଆପଣଙ୍କ ଭଳି ଯୋଉ ମା ମାନେ ଅଛନ୍ତି, ଯୋଉମାନଙ୍କ ଝିଅମାନେ ଏମିତି 5 ବର୍ଷ କି 10 ବର୍ଷ ଯେତେ ସମୟ ହଉ ପ୍ରେମ କରୁଛନ୍ତି, ତାପରେ ଆପଣଙ୍କ ଘର ସର୍ବସମ୍ମତି କ୍ରମେ ବିବାହ କରୁଛନ୍ତି, ମାନେ କଣ ହବା ଦରକାର ଯାହାଦ୍ୱାରା କି ଏଇ ଯୋଉଭଳି କିଛି ପୁଅମାନେ ଅଛନ୍ତି, ଯୋଉମାନେ ଏମିତି ଝିଅମାନଙ୍କ ଜୀବନ ସହିତ ଖେଳୁଛନ୍ତି, ଅଥବା ଯୋଉ ଝିଅମାନେ, ଆପଣଙ୍କ ଝିଅ ଆଜି ଯେମିତି ଆତ୍ମହତ୍ୟା କରିଦେଲା, କି ଅଲଗା ଝିଅ ସେମିତି ନ କରୁ, କଣ କଣ କହିବାକୁ ଆପଣ ଚାହିଁବେ? ଆପଣଙ୍କର କଣ ଅନୁଭୂତି ସେଇଭଳି କି ସେମାନେ ଆଗକୁ ଏମିତି?
ମୋ ଝିଅ ଯୋଉ ଏ ଯୋଉ ଭିଡିଓଟା କରିକି ଛାଡିଲା, ତାକୁ ସେତିକି କଷ୍ଟ ହେଇଛି ନା, ବାଧିଛି। ଯେହେତୁ ତମେ ସାଙ୍ଗ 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 ବାହାଘରକୁ ଡକେଇଛି, ସିଏ ପୁଣି ସେ ଯୋଉ ଝରଣା ବୋଲି ଝିଅଟାକୁ ଡାକିଛି, ତାକୁ ପୁଣି ଓଇ ରୁମରେ ରଖିଛି। ତାପରେ ମୋ ଝିଅକୁ ମଣ୍ଟୁ କହୁଛି, ମାନେ ମୋ ଯୋଉ ଜୋଇଁ ମୋ ଝିଅକୁ କହୁଛି, ଦେଖେ ଆମ ପ୍ରତି ତାର କେତେ ଭଲ ପାଇବା ଅଛି ଯେ ସେ ତା ସ୍ୱାମୀକି ଲୁଚେଇକିରି ଆସିଛି, ତା ଝିଅକୁ ଛାଡିକିରି ଆସିଛି ଆମ ବାହାଘରରେ ପ୍ରେଜେଣ୍ଟ ଅଛି। ତାର ଛୋଟ ଝିଅଟା ଅଛି। ମାନେ ମୋ ଝିଅକୁ ଏଇ କଥା କହୁଛି। ମୋ ଝିଅ ଏତେ ମାଇଣ୍ଡ କଣ, ହଁ ଝରଣା କଥା ବାହାରି ନଥିଲା ନା, ସେ ଝରଣା ହଁ ସାଙ୍ଗ ତ ସାଙ୍ଗ, ହଁ ହଉ ପ୍ରେଜେଣ୍ଟ ରହିଲା, ମାନେ ମୋ ବାହାଘରକୁ ପ୍ରେଜେଣ୍ଟ ରହୁଛି ବୋଲି ତାକୁ ମୁଁ ମାନେ ମୋ ଜୋଇଁ ଝିଅକୁ କହୁଛି। ମୋ ଝିଅ କହିଲା, ହଁ ସାଙ୍ଗ ହେଇଥିବ, ତା ସ୍ୱାମୀକି ଲୁଚେଇକି ଆସିଛି, ତମ ସାଙ୍ଗ ତ ଆସିତ। ଏଇ କଥା ମୋ ଚିନୁ ମାନେ କହିଲା, ହଁ ଠିକ ଅଛି। ସବୁ କଥାରେ ହେଲା। ଯେତେବେଳେ ବି 5ଟା 6ଟା ବେଳକୁ ଦେଖିଲା, ହ୍ୱାଟ୍ସଆପରେ ଚାଟିଂରେ ସବୁ ଦେଖିଲା, ଇଏ ଯେ ବାଥରୁମ ଯାଇଥିଲା, ଇଏ ଦେଖିଲା ଯେ ଇଏ ଯୋଉ ସାଗରିକା ସାଙ୍ଗରେ ଯୋଉ ଏ କଥା, ସାଗରିକାକୁ ଫୋନ କରିଛି ମୋ ଝିଅ। ସାଗରିକା ଯେତେବେଳେ ଫୋନ କଲା, ସ୍ୱାଗତିକା ଯେତେବେଳେ ଫୋନ କଲା, ଫୋନ କଲା ପରେ ସିଏ ତାକୁ କଣ କରିଛି ନା, ଫୋନଟା କରିଛି, ହ୍ୱାଟ୍ସଆପରେ ଚାଟିଂ ସବୁ ଡିଲିଟ୍ ମାରିଛି, କିନ୍ତୁ ତା ନାଁଟା ଅଛି ନା ଆଗରେ। ଇଏ କଣ ଆ ସାଙ୍ଗରେ 2ଟା ରାତି ପର୍ଯ୍ୟନ୍ତ ଚାଟିଂ କରୁଛି କହି ତା ଫୋନଟା ମାରିଥିଲା। କହିଲା ସାଗରିକା ଯେତେବେଳେ ଫୋନଟା ଉଠେଇଲା, ଉଠେଇକିରି ହ୍ୟାଲୋ କହିକିରି କାଟିଦେଲା। ତାପରେ ଆଉ ତ ସେକେଣ୍ଡ ଟାଇମ୍ ଫୋନ କଲା ଆସିକି ଝିଅ, ତା ଫୋନ ସୁଇଚ୍ ଅଫ୍। ମାନେ କଣ ତୁ ଯଦି କହିଲୁ, ତୁ ଯଦି ଠିକ ଥାନ୍ତା ତୁ କହିଥାନ୍ତୁ ନା, ଆରେ ଚିନୁ ଆଉ ଏମିତି କି ସେମିତି କହିଥାନ୍ତୁ। ତୁ କିଛି କହିଲୁନୁ। ଫୋନଟା ହାଲୋ କହିନା, ମୁଁ ନିଦ ବଳରେ କଟିଗଲା, ମୋ ହାତ ବାଜିଗଲା। ମାନେ ତା ସାଙ୍ଗମାନଙ୍କୁ କାଲି କହିବାରେ ଆମେ ଶୁଣିଛୁ ଏଇ କଥା। ଏମିତି ପ୍ରକାର ମୋ ଝିଅ ବହୁତ ମାନେ ସରଳ ଝିଅ, ଦି ଚପଡ଼ା ଖାଇ ମାଡ଼ ଖାଇକିରି ଆସିବ ସିନା, କେବେ କାହାକୁ ବାଡ଼େଇକିରି ଆସିବା ଲୋକ ନାହିଁ। ଆଉ ସବୁ କ୍ଷେତ୍ରରେ ମଣ୍ଟୁ ସବୁ ଏ ସବୁ ଘଟଣା ଯାକ ଜାଣିଦେଲା। ମୋ ଝିଅକୁ ବହୁତ ମାନେ ଟର୍ଚର ଦେଇଛି, ମାନେ ଚାପି ଦେବାକୁ କଥାଟା କହିଛି। ଯେହେତୁ ମୋ ଝିଅ ଆମକୁ କହିଦେଲା, କହିଦେବା ସକାଶେ ତାକୁ ବହୁତ ମାନେ ମେଣ୍ଟାଲି ଟର୍ଚର ଦେଇଛି। ଯେହେତୁ ମୋ ଝିଅ ଆଜି ଆତ୍ମହତ୍ୟା କଲା କି ଭଗବାନ ଜଣା। ସେ ଦି ଜଣ ଯୋଉ ପ୍ଲାନିଂ କରି ଯୋଉ ଆସିଥିଲେ, ତାଙ୍କ ଦି ଭାଇ ଯୋଉ ତା ଭାଇକି ଡକେଇଥିଲା, କଣ ପାଇଁ ଡକେଇଥିଲୁ? ଯେହେତୁ ସୁନା ଆଉ ଘରର ମାନେ ସୁନା ଦେଇଥାନ୍ତୁ, ବୁଲେଟ ଗାଡି ଫାଡି ଏଇଗୁଡା ଯୋଉ ଲୁଗାପଟା ସବୁ ଦେଇଥାନ୍ତା। ମୋ ଝିଅ କହିଲା ଯେ ତା ଭାଇକି ଡକେଇଛି, ଆଜି ତାର ମଣ୍ଟୁର ସବୁ ଜିନିଷ ନେଇକିରି ପଳେଇବ। ଏଇ କଥା କହିକିରି ମୋ ଝିଅ ଗୋଟେ ମୁଣ୍ଡକୁ ଗୋଟେ ନେଇଗଲା। ଆଉ ମୋ ଝିଅକୁ ବି ଲାଷ୍ଟ ଥର କହିଛି ଯେ ଯେତେବେଳେ ଥାନାବାଲା ବି କହିଥିଲେ ଯେ ତମ ଦି ଜଣ ଯାକ ଯିବ ପୁରୀ ବୁଲାବୁଲି କରିବ, ଏ କଥା ବି କହିଛି ମଣ୍ଟୁ। ସେ କଥାଟା ତା ମାନେ ମୋ ଝିଅ କହିଲା କି ଆଉ ଆମେ ଯିବା ଟିକେ ବୁଲାବୁଲି କରିବା, ପୁରୀ ଆଡେ ଯିବା। ଚିନୁକୁ ମନା କରିଦେଲା ଯେ ମୁଁ ଯାଇପାରିବିନି ଆଉ ମୋ ଭାଇ ଆସୁଛି, ଏତିକି କହିଦେଇଛି। ଭାଇକି କଣ ପାଇଁ ଡକେଇଥିଲୁ? ମୁଁ କହିବା କଥା, ଭାଇକି ତୁ ଡକେଇଥିଲୁ ଏ ସୁନା ଫୁନା ଦେବା ପାଇଁ କହିଥିଲୁ ନା? ଯେହେତୁ ମୋ ଝିଅ ମତେ ଫୋନ କରିକି କହିଛି ଯେ ଏ ମେସେଜ ବି କରିଛି, ତା ଭାଇକି ଡକଉଛି ବୋଲି ସୁନା ଫୁନା ଦେବା ପାଇଁ ଡକେଇଛୁ। ତମେ କାଲି ଯାଇକିରି ମ୍ୟାରେଜ ସାର୍ଟିଫିକେଟ କଲ, ଆଜି ତମେ ଯାଇକିରି ପାଟିତୁଣ୍ଡ କରି ତାକୁ ପୁରା ମାନେ ଟର୍ଚର କରିକି ତୁ ତାକୁ ଇଏ କରିଛୁ। ତୋ ଭାଇକି ଡାକିଥିଲୁ ତାହେଲେ କଣ ଗୋଟେ ପ୍ଲାନିଂ କରି? ସେ ପୁରୀ ନ ଯାଇ ପୁରା ଏଇଠି ପ୍ଲାନିଂ କରୁଛନ୍ତି, ଝିଅକୁ ଡାକିଛନ୍ତି। ଝିଅ ପୁଣି ଆସିକି ମୋ ପାଖରେ 5 ମିନିଟ ବସିଛି। ମୁଁ କହିଲି କି ମୋ ଝିଅ ପୁଣି ଆରି କହିଛି, 2 ମାସ ପରେ ମତେ ଯଦି ନ ନବ, ଆମେ ମମି ମହିଳା ଥାନାରେ ଦେବା। ମୁଁ କହିଲି ହଁ ରେ ମା, ତୁ ବ୍ୟସ୍ତ ହନା। ଏ କଥା ତାକୁ କହିଛି, ତୁ କିଛି ବ୍ୟସ୍ତ ହନା, ତୁ କିଛି କୌଣସି ସେମିତି ଡିସିସନ ନବୁନୁ। ଯୋଉଦିନ ଫିନାଇଲ ପିଇଲା ବି ତା ମାନେ ଯୋଉଦିନ ଫିନାଇଲ ପିଇଲା, 2 ଦିନ 3 ଦିନ ପରେ, 3 ଦିନ ପରେ ତ ମଣ୍ଟୁ ଆସିଲା ନା, 3 ଦିନ ପରେ ସେ ଘରକୁ ଗଲା ଘର ଦ୍ୱାର ଓଳାଓଳି ସଫାସଫି କରିବା ପାଇଁ। ମୁଁ କହିଲି ହଉ ଠିକ ଅଛି। ଆଉ ତାପରେ ମୁଁ ବି ଏଇ ଆମ ଘରୁ ଫୋନ କରି କହିଲି, ଦେଖେ ମା, ଏ ଭୁଲ ଯାକ କେବେ କରିବୁନୁ। ମାନେ କାନ୍ଦି କାନ୍ଦି କହିଲା, ନାଇଁ ମମି, ମୁଁ ଏମିତି କାମ କେବେ କରିବିନି। ଫିନାଇଲ ପିଇଲା ପରେ 3 ଦିନ ପରେ ମୁଁ ତାକୁ ମାନେ ଏଇ କଥା କହିଥିଲି। ମୁଁ କହିଲି ମା, ତୁ ଏ ଭୁଲ କେବେ କରିବୁନି, ଯେତେ ପୁଅ ହଉ କି ଝିଅ ହଉ, ଏ ଭୁଲ କରନି। ତାକୁ ଏଇ କଥା କହିଥିଲି। ସିଏ ବି କାନ୍ଦିକି କହିଲା, ନାଇଁ ମମି, ମୁଁ ଆଉ ଏମିତି ଭୁଲ କରିବିନି। ମତେ ଏତିକି ବି ପ୍ରତିଶ୍ରୁତି ଦେଇଥିଲା।
ପରେ ବି ଆଜି ହାରିଗଲେ।
ହାରିଗଲା। ଏ ସବୁ ଯୋଉ ବାହାଘର ପରେ ଯୋଉ ସବୁ ଯୋଉ ଦେଖିଲା ଡିଭୋର୍ସ କଥା, ଏ ଯୋଉ ଝରଣା କଥା, ଏ ଯୋଉ ସାଗରିକା କଥା, ଏ ଯୋଉ ସାଗରିକା ଯୋଉ କଥା, ସେଇ କଥା ପରେ ହିଁ ତାର ମୁଣ୍ଡକୁ ଡିପ୍ରେସନ। ତାପରେ ଆକୁ ବି ମାନେ କହିଛି ନା, ତୋର ମୋର ଆଉ କଣ ରହିଲା ଭଳିଆ ଲାଗୁଛି? ମାନେ ଏଇ କଥା ବି ତାକୁ କହିଛି।
ଡିପ୍ରେସନରେ ମାନେ ମୁଣ୍ଡଟାକୁ ପୁରା ପୁରା ଇଏ କରିଥିଲା। ଆଉ କହିଲା, ମମି କହୁଛି ଯେ ଆଉ ଆମର ସିନା ସରିଗଲା, ମାନେ ଯୋଉ ତାର ବାହାଘର ସରିଲା, ତାର ଯୋଉ ସାର୍ଟିଫିକେଟ ସରିଲା, ହଁ, ମ୍ୟାରେଜ ସାର୍ଟିଫିକେଟ ପାଇଁ 7,000 ଟଙ୍କା ବି ଦେଇଛି। 7,000 ଟଙ୍କାରୁ ସେ 4,500 ଟଙ୍କା ସେ ଓକିଲକୁ ଦେଇଛନ୍ତି, ଆଉ 2,500 ଟଙ୍କା ମତେ ମେସେଜ କରିଥିଲା। କହିଲା, ମମି ଆଉ ଦିଆ ହେଇନି, ସେ କଣ ଫୋନ ପେ କଣ ଏପଟେ ହିସାବ ହେଇଛି, ଆଉ 4,500 ଟଙ୍କା ଦିଆ ହେଇଛି, ମତେ ମେସେଜ କରିଥିଲା। ମୁଁ କହିଲି, ସବୁ ଯାହା ପଇସା ଦେଇଦେଲେନି ମା? ନା ନାଇଁ, ଦେଇଦେବୁ, ଏ 2 ଦିନ ଭିତରେ ଦେଇଦେବି ବୋଲି କହିଲା। ଏଇ କଥା କହିଲା। ମୁଁ କହିଲି, କହିଲା କହୁଛି ଜାଣିଛୁ, ମ୍ୟାରେଜ ସାର୍ଟିଫିକେଟ ହେଇଗଲା ବୋଲି ଭାବୁଛୁ କଣ ତୋର ମୋର ଏକାଠି ରହିବା ନା କଣ? ତୋର ମୋର ଏକାଠି ରହିଲା ଭଳିଆ ଲାଗୁଛି କି? ଏଇ କଥା ବି ତାକୁ କହିଥିଲା। ମାନେ ଆକୁ ବାର ବାର କହିଛି ଡିଭୋର୍ସ ଦେବି ବୋଲି। ସିଏ କହିବା କଥା ଯେ ମୁଁ ଡିଭୋର୍ସ ନେଇକିରି ମୋ ମାମା ତ ଏତେ ହଇରାଣରେ ଇଏ କରୁଛି, ଆଉ ମୁଁ କାହିଁକି ସେଇଟା ଯାଇକିରି ଇଏ କରିବି ବୋଲି ତା ମୁଣ୍ଡକୁ ଗୋଟେ କଥା ନେଇଛି। ଆଉ ମାନସିକ ଚାପରେ ମାନେ କୌଣସି କଥା ମତେ ବି କହିଲାନି। ଏଇ ସବୁ ଯୋଉ ଘଟଣା ଗୋଟେ ଗୋଟେ ବାହାରିଲା, ତାକୁ ବହୁତ ମାନେ ପ୍ରକାର ଆସିକି ମାନେ ବହୁତ ଯେତେବେଳେ ମୋବାଇଲଟା ଛଡେଇକି ନେଇ ଆସିଲା ସେ ରୁମରୁ ଏ ରୁମକୁ ଯେତେବେଳେ ଛଡେଇଲା, ସେ ଝରଣାର କଥା ସବୁ ବାହାରିଲା, ଝରଣା କଥା ବାହାରିଲା। ତାପରେ ମୋବାଇଲଟା ଆସିକିରି ମୋ ପାଖରେ ବସିଛି, ଝିଅ ବେଡରେ ସେପଟେ ରୁମରେ ବସିଛି, ବେଡରେ ବସିକିରି ସବୁ ଦେଖିଲା, ସବୁ ଏମିତି ଭିଡିଓ କରିବି, ସେ ଭିଡିଓ କରିବି ତା ଦେଢଶୁର ପାଖକୁ ଛାଡିଛି, ବାବାଜୀ ପାଖକୁ, ତମ ଭାଇର ଏମିତି ଏମିତି ଘଟଣା। ଯେତେବେଳେ ଛାଡିଛି ଭିଡିଓଟା ତା ପାଖକୁ ଛାଡିଛି ନା, ବାବାଜୀ ପାଖକୁ ଛାଡିଛି। ଯେତେବେଳେ ସେଇଟା ଛାଡିଛି, ତା ଭାଇ କହିଲା, ତୋ ହାତରେ ଯାହା ଶାସ୍ତି ହଉଛି ତୁ ସେୟା ଦେ। ବାବାଜୀ କହିଛି, ତୋ ହାତରେ ଯାହା ହଉଛି ସେୟା ତୁ ଦେ। ଆଗରୁ କହୁଥିଲା ଯେ ଆଉ ତୁ ସେ ସୁନା ରଖିବାକୁ ଯୋଗ୍ୟ କି? ବାବାଜୀ ଭାଇ କହିଥିଲା, ମାନେ ଯେତେବେଳେ ଶ୍ରାଦ୍ଧ କରିବାକୁ ଯାଇଥିଲା ମଣ୍ଟୁ, ସେଇଟା କହିଲା, ତୁ ସେ ସୁନା ରଖିଲା ବେଳେ ଯୋଗ୍ୟ କି ତୁ? ସେ ସୁନା ଜଲ୍ଦି ମୋ ଫେରା, ଏତିକି କହିଥିଲା। ଆଉ ଏବେ ଯେତେବେଳେ ସେ ଯୋଉ ଝିଅର, ଝରଣା ଝିଅର ଯୋଉ ଚାଟିଂ ଫାଟିଂ ଯେତେବେଳେ ମୋ ଝିଅ ଭିଡିଓ କରିକିରି ଗୋଟେ ମୋବାଇଲ ଭିଡିଓ କରିକି ଯେତେବେଳେ ବାବାଜୀ ଭାଇକି ପଠେଇଦେଲା ଯେ ତମ ଭାଇର ଏଇ ଘଟଣା ସବୁ ଏମିତି ସବୁ, ସେତେବେଳେ ବାବାଜୀ କହୁଛି, ତୋର ଯାହା ଶାସ୍ତି ତୁ ତାକୁ ଦେ, ମୋର ସେଥିରେ କିଛି କହିବାର ନାହିଁ, ଏତିକି କହିଛି। ମାନେ ମୁଁ ପାଖରେ ଥିଲି, ସେ ଫୋନ କରିକିରି ସେ ଏଇ କଥା କହିଛି, ତ ଯାହା ଶାସ୍ତି ମଗଲା। ମମି ଏବେ ବାବାଜୀ ଭାଇ କହୁଛନ୍ତି ନା, କହୁଛନ୍ତି ଯେ ତୋର ଯାହା ଶାସ୍ତି ତୁ ସେୟା ଦେ। କିନ୍ତୁ ସେ ବାରମ୍ବାର ସେ ତାକୁ ଇଏ କରିଲା। ତାପରେ ତ ଏଗୁଡା ଯେତେବେଳେ ସୁନା ଟଙ୍କା ନେବା ପାଇଁ କହିଲା, ସେ ତ ସେ 24 ତାରିଖ ଦିନ ଉଡିକିରି ଆସିଛି ଘରୁ। ଆଉ ଯେତେବେଳେ ଇଏ କହିଦେଲା, ମଣ୍ଟୁ ଯେତେବେଳେ କହିଲା କି ସୁନା ଚିନୁ ନେଇ ଆସିଲା, ତା ବାପ ଘରୁ ସବୁ ସୁନା ନେଇ ଆସିଲା, ଆଉ ତୁ ଆସେ, ସେ ସୁନା ନବୁ ଆଉ ଗାଡି ନବୁ, ମୋର ତ ଆଉ ଛୁଟି ସରିଗଲା, ଆଉ 2 ଦିନ ଅଛି, ଆଉ ମୁଁ ଗଲେ ସେ ଟିକେ ଅସୁବିଧା ହବ, କାହିଁକି ନା ମୁଁ 2 ଦିନ ଅଛି, ମୁଁ 2 ଦିନ ଏଇଠି ରହିକିରି ମୁଁ ମୋର ଯିବି ବୋଲି ସେ ତାର କହିଥିଲା। ତା ଭାଇକି ସେଦିନ ଡକେଇଥିଲା। ସେ ଯୋଉଦିନ ତା ଭାଇକି ଡକେଇଛି ସୁନା ଗାଡି ନେବା ପାଇଁ, ସେଦିନ ହିଁ ମୋ ଝିଅର ମୃତ୍ୟୁ ଘଟଣା ହେଇଛି ନା ଏଗୁଡାକ ସବୁ। ହଁ, ସେଇଆ କଣ କରିଛି, ସେ କହିଲା କି ମୁଁ ଯିବି ବୁଲି, ମୋ ଝିଅକୁ ନେଲାନି ବୁଲେଇ, ଭାଇକି ନେଲା। ଭାଇକି ଏଇଠି ଭୁବନେଶ୍ୱରରେ କୋଉଠି ବୁଲଉଥିଲା କି ତା ବଡ ବାପା ଘରକୁ ଯାଇଥିଲା କି ତାଙ୍କର ପ୍ଲାନିଂ ଚାଲିଥିଲା, ସେ ଠାକୁରଙ୍କୁ ହିଁ ଜଣା।
ଯେତେବେଳେ ପୂର୍ବରୁ ସେ ସୁନା ମାଗୁଥିଲେ, କହୁଥିଲେ କି ସୁନା ଫେରେଇ ଦିଅ ବୋଲି, କିନ୍ତୁ ତାପରେ ଯେତେବେଳେ ସେ ତାଙ୍କ ଭାଇର ଅସଲ ରୂପ ଜାଣିଲେ, ତାପରେ ଆପଣଙ୍କୁ କଣ କହିଲେ କି ମାନେ କଣ କରନ୍ତୁ ଆପଣ ଯଦି ଯେତେବେଳେ ଜାଣିଦେଲେ ତାଙ୍କ ବଡ ଭାଇ କି ଅସଲରେ ସିଏ ତାଙ୍କ ସାନ ଭାଇ ଏମିତି କାମ କରୁଛି ବୋଲି, ତାପରେ ସେ ଆପଣଙ୍କୁ କଣ କହିଲେ?
ହଁ, ଯେତେବେଳେ ବାବାଜୀ ଭାଇକି ଯେତେବେଳେ ମେସେଜ ଯା ପଠାଇଛି, ସେ କହିଲେ କି ଆଉ ତୁ ଯାହା ଶାସ୍ତି ଦଉଛୁ ଦେ। ସେ କଥା କହିଲେ କି ଆଉ ଏଇ ସବୁ ଯଦି କାଣ୍ଡ କରୁଛି ସିଏ, ତ ତୋର ଯାହା ଶାସ୍ତି ଦେବା କଥା ତୁ ଦେ, ମୋର ଆଉ କିଛି କହିବାର ନାହିଁ ବୋଲି ବାବାଜୀ ଭାଇ କହିଥିଲା ଏତିକି। ଏଇ କଥା କହିଲା ପରେ ତାପରେ କହିଲା, ତୁ ଯଦି ତାକୁ ଥାନା କୋର୍ଟ କଚେରୀ ଯଦି ନ କରିକି ଯଦି କ୍ଷମା କରିଦେବୁ ତାହେଲେ ଭଲ କଥା। ହେଲା, ମଣ୍ଟୁ କେବେ କ୍ଷମାର ପ୍ରଶ୍ନ ଉଠୁନି, ମାନେ ମଣ୍ଟୁ କେବେ କ୍ଷମା ମାଗିନି। ମୋ ଝିଅକୁ ଏତେ ବଡ କାଣ୍ଡ କରିଲାଣି, ତିନି ତିନିଟା କାଣ୍ଡ କଲାଣି, କିନ୍ତୁ କ୍ଷମା କେବେ ମାଗିନି।
ଯେଉଁମାନେ ଏମିତି ପ୍ରେମ କରୁଛନ୍ତି, ବିବାହ କରୁଛନ୍ତି ଏବଂ ତାପରେ ସର୍ବସମ୍ମତି କ୍ରମେ ଘରର ସମ୍ମତି ନେଇକି ବିବାହ କରୁଛନ୍ତି, ତାପରେ ଏମିତି ଯୋଉ ଦେଖାଉଛନ୍ତି ଗୋଟେ ବିବାହ ପୂର୍ବରୁ ଗୋଟେ, ବିବାହ ପରେ ଗୋଟେ, ମାନେ ମା ହିସାବରେ ପୁଅମାନଙ୍କୁ, ଆପଣଙ୍କ ଘରେ ବି ଗୋଟେ ଆପଣଙ୍କର ପୁଅଟିଏ ଅଛି, ଆପଣଙ୍କର ଆଉ ଗୋଟେ ଝିଅ, ଛୋଟ ସାନ ଝିଅଟି ଅଛି, ସେ ପୁଅମାନଙ୍କୁ ଆପଣ କଣ କହିବେ କି ସେମାନଙ୍କୁ କଣ କହିବାକୁ ଚାହିଁବେ ଆଜି ଆପଣଙ୍କ ଝିଅ ଆପଣଙ୍କ ପାଖରେ ନାହିଁ କି ଆଉ କୋଉ ଝିଅ ସହିତ ସେମାନେ ସେମିତି ନ କରନ୍ତୁ?
ନା, ସେଇ କଥା ତ ମାନେ ଆମର ପିଲାମାନେ କଣ ହେବେ କଣ ନାହିଁ ମୁଁ ସେଗୁଡାକ କିଛି କହିପାରିବିନି, କିନ୍ତୁ ଆମେ ତ ଦେଖିଛୁ ନା ମଣ୍ଟୁର ଏତେ ସରଳତାକୁ ଏତେ ମାନେ ରାକ୍ଷସ ପାଲଟି ଗଲା ସିଏ, ମାନେ ବାହାଘର ପରେ ସିଏ ରାକ୍ଷସ ପାଲଟି ଯାଇଛି। ମାନେ ଯାହା ସାଙ୍ଗରେ କଥା ହୁଏନି ତା ସାଙ୍ଗରେ କଥା ହେଲା, ଭାଇ ସାଙ୍ଗରେ ତ 7-8 ବର୍ଷ ହେଲା ସମ୍ପର୍କ ନଥିଲା, ଆମେ କେମିତି ଜାଣୁ ଏଗୁଡାକ? ଭାଇ ଏବେ ଯାହା କହିଲା ସେ ତାହା ସିଏ ଶୁଣିଲା। ଆଉ ଏମିତି ତ ଝିଅ ସାଙ୍ଗରେ, ଏବେ ଝିଅ ସାଙ୍ଗରେ କଣ ବାହାଘର ପରେ ଝିଅ ସାଙ୍ଗରେ ସେ ଭେଟ ହେଲା ନା? ଆଉ ଚିନୁକୁ ତ ସେ 5 ବର୍ଷ ହେଲା ଭଲ ପାଉଥିଲା ନା, 5 ବର୍ଷ ହେଲା ଯେହେତୁ ଭଲ ପାଇଲା, ତାଙ୍କେ ଡିସିସନ କଲେ ଯେ ଆମେ ବାହାଘର ହେବା ପାଇଁ। ଏ ବାହାଘର ପରେ ଚେଞ୍ଜ, ମାନେ ଏତେ ମାନେ ଚିନିଟା ଲୁଣ ମାନେ କଣ?
ହେଲା ଏମିତି କଣ ହୁଏନି ଯେ ତୁ ଝିଅ ଯଦି ଭୁଲ କରିଥାନ୍ତା, ହଁ ଆମେ ତାକୁ ମାନେ ଇଏ କରିଥାନ୍ତୁ କି ଆମେ ବି ବହୁତ ପ୍ରକାର ହେଲେ ବି ମୋ ଝିଅ ବହୁତ ଆଦରିଛି। ମାନେ ସିଏ କଣ ଭାବିଲା, ମୋ ସ୍ୱାମୀ କଥା କିଛି ମାନେ ଥାନା କୋର୍ଟ କଚେରୀ ନ ଯାଉ, ଇଏ ସବୁ ମାନେ ଆଦରି ନେଇଗଲା। ଆମେ ଦି ଜଣ ସର୍ଟ ଆଉଟ୍ କରିଦଉ, ଏଥିରେ କିଛି ତମେ କିଛି କୁହନ। ମୋ ଘରକୁ ଆସେ, ଆମ ଘରକୁ ବି କେତେଥର ଆସିଥିବ, ମମି ତମେ କିଛି କୁହନ, ମଣ୍ଟୁ ଠିକ ହେଇଯିବ। ମୁଁ କହିଲି ନାଇଁ, ମୁଁ ତ କହୁଛି ଲୋ ମା, ସେଇଟା ଠିକ ହେଇଯିବା ଦରକାର। ଏଇ କଥା ମୁଁ ତାକୁ କହେ। ଆମେ କଣ କହୁଛୁ କି ତୁ କହିଲୁ ତ ଏଇ କଥାଟା, ଏଇ କଥା ମଣ୍ଟୁକୁ ତମେ କିଏ ଫୋନ କରିନ। ମଣ୍ଟୁକୁ ଫୋନ କଲେ ବି ମାନେ ଫୋନ ଉଠେଇବନି, ମଣ୍ଟୁ ଉଠେଇବନି, ମାନେ ଚିନୁ ଉଠେଇବ। ହଁ, କଣ ହେଲା ମମି କଣ? ମୁଁ କହିଲି ଆଉ କଣ କରୁଛ, ଖାଇଲ ନା ନାଇଁ, ଏଗୁଡା ସବୁ ପଚାରିବା। ତମର ଘରେ ଯୋଉ 8 ଦିନ ହେଲା ଯୋଉ ଡିଷ୍ଟାନ୍ସରେ ଅଛି, ଆମ ଦି ଟିକେ କଣ, ଆମ ଦି ଟିକେ ଗୋଟେ ଇଏ ଲାଗୁଛି ନା କଣ ନାଇଁ କଣ କରିବ ବୋଲି। ହଁ ସେଇଆ, ଏ ଯୋଉ ଫିନାଇଲ ପିଇଲା ଦିନଠୁ ମୁଁ ତ ତାକୁ ଟିକେ ନ ଫୋନ କଲେ ମତେ ଭଲ ଲାଗେନି। ଏବେ ଯୋଉ ସାର୍ଟିଫିକେଟ ହେଲା ପରେ ବି ଏ ଯୋଉ ଥାନାକୁ ଗଲ 11ଟା ରାତିରେ, କଣ ପାଇଁ ଥାନାକୁ ଗଲ? ତମେ ଟିକେ ଖୁମ୍ପରା ଖୁମ୍ପରି ଯାହା ହେଲେ କହିଥିଲେ ତ ଆମେ ଥାନାକୁ ଗଲେ ନା। ସେତେବେଳେ ମୋ ଝିଅ ରହିଲା, ଫୋନ କଲା, କହିଲା ମମି ସେ ଏମିତି ପ୍ରକାର ହଉଛି ଆଉ ତୁ ଥାନାକୁ ଫୋନ କରେ। ମୁଁ କହିଲି ତମେ ଏବେ କହୁଥିଲ 7ଟା ବେଳକୁ ଭଲ ଅଛି, ଏବେ କହୁଥିଲ ମାନେ 10ଟା ବେଳକୁ, ମାନେ କଣ ଖାଇବା କରିକିରି ଆମେ କଣ କରୁଥିଲୁ? ହଁ ସେ ରୁମକୁ ଯାଆନ୍ତୁ, ଏକାଠି ହେଇକି ରହନ୍ତୁ, ଭଲ ମନ୍ଦ ଟିକେ କରି ଖାଆନ୍ତୁ। ମୁଁ କହିଲି ଆଜି ବୁଧବାର ଅଛି, କଣ ଟିକେ ଆଣେ। ମୁଁ ସେଦିନ ବୁଧବାର ଗଲେ, ମୁଁ କହିଲି ଚିକେନ ଫିକେନ ଆଣିକି କରି ଖାଅ କି ଭଲ, ଦି ଜଣ ଯାକର ମନ ଗୋଟେ ମିଶିଯିବ। ଏଇ କଥା ତମେ ବୁଧବାର ଦିନ ତୁ ତ ଭାଇକି ଡାକିଛୁ, ତୁ ନେଇକିରି ତୁ ତ ଏତେ ମାନେ ଭଲ ମନ୍ଦ ମାଛ ମାଂସ ଖାଇବା ପିଲା, ତୁ ଦି ଜଣ ମଣିଷ, ତମେ ଆଣିକିରି ତମେ ଇଏ କରିବା କଥା ନା ନାଇଁ? ଆଉ ଯୋଉଦିନ ବି ଝଗଡ଼ା ଝାଣ୍ଟି ହେଲା, ଯୋଉଦିନ ଝରଣା କେସ୍ ବି ଡାଉଟ ହେଲା, ସେଦିନ ବି ମୁଁ ଘରେ ଚିକେନ କରିଛି, ଦି ଜଣ ଯାକ ଆସିଲେ ଏଇଠି, ମାନେ ଦିଟା ଯାକ ମାନେ ଝମ୍ପଡ଼ା ଝମ୍ପଡ଼ି ହେଲେ ଦୁଇ ଜଣ। ତାପରେ ଆମର ବହୁତ ପ୍ରକାର ବୁଝାବୁଝି ହେଇଛି। ସେଦିନ ବି ମୁଁ କହିଲି ତମେ ଦି ଜଣ ଯାକ ଆମରି ଘରେ ହିଁ ଖାଇବ। ବିଶ୍ୱାସ କରିନି, ମାନେ କାନ୍ଦି କାନ୍ଦି କହିଲି, ଦି ଜଣ ଯାକ ଗୋଟେ ଥାଳିରେ ଦେଲି ଚିକେନ ଭାତ। ବହୁତ ଲୋକ ଦି ଜଣ ଆମର ସେ ଭାଣିଜି ଜୋଇଁ ଭାଣିଜି ସବୁ ଆସିକି ବୁଝାବୁଝି, ସିଏ ବି ବହୁତ ଆର୍ମିରେ ଅଛନ୍ତି, ସେ ବହୁତ ବୁଝାବୁଝି କରିକିରି ଦି ଜଣ ଯାକ ହାତରେ ଖୁଆଇ ଦେଇଛନ୍ତି। ସେଲେ ମାନେ ଏତେ ଦି ଜଣ ଯାକ ବସେଇକିରି ମାନେ ବସିକିରି ଖାଇବା ପିଇବା କଲେ, ହେଇକିରି ମଧ୍ୟ ତାର ମାନେ ସୁଧୁରିଲାନି। ମୋ ଝିଅ ସବୁ ମାନେ କ୍ଷମା ବି ମାଗିଲା, ତାକୁ ବି କହିଲା ତୁ ତ ଭୁଲ, ମାନେ ସିଏ ଭୁଲ କରିଛି, ମୋ ଝିଅ କ୍ଷମା ମାଗିଛି, କିନ୍ତୁ ଆଦରେ ତାକୁ ଯଦି ଟିକେ ଆଦରେଇ ଦେଇଥାନ୍ତା, ମୋ ଝିଅ ଏତେ ଆଡ଼େ ଆଜି ଯାଇନଥାନ୍ତା। ସିଏ କହିଲା ମୁଁ ସୋଫା ଉପରେ ଶୋଉଛି, ସିଏ ଖଟରେ ଶୋଉଛି। ମୁଁ କହିଲି ସିଏ କାହିଁ ଖଟରେ ଶୋଇବ, ତୁ କାହିଁ ସୋଫା ଉପରେ ଶୋଇବୁ? ତୁ ବି ସେ ତା ଖଟ ଉପରେ ଗୁନ୍ଦରେଇକି ଶୋଇବୁ, ତୁ କାହିଁ ତୁ ତଳେ ଶୋଉଛୁ, ତୁ କାହିଁକି ଏମିତି? ତାକୁ ମୁଁ ତାକୁ ପାଟି କରେ ନା, ସେ ମତେ ଠେଲିଦବ, ଏ ଯା ଯା, ତୋର ମନ କଣ ଏମିତି, ମାନେ ବହୁତ ପ୍ରକାର ତାକୁ ଛିଛାକର କରିଛି। ଯେହେତୁ ମୋ ଝିଅ କିଛି କହିପାରିନି, ମାକୁ କିଛି ମାନେ ହୃଦୟର କଥା କିଛି କହିପାରିଲାନି, ସବୁ କିଛି ବହୁତ ମେଣ୍ଟାଲ ଟର୍ଚର ହେଇଥିବା ଯୋଗୁଁ ଆଜି ସେ ଡିସାଇଡ ନେଇଗଲା। ମାନେ ଏମିତି ମାନେ ବହୁତ ମାନେ ତାକୁ ଟର୍ଚର ହେଇଛି। ଆଉ ତା ବାବାଜୀ ଭାଇ ବି ବହୁତ ଟର୍ଚର। ସେ ବାବାଜୀ ଭାଇ କି କଣ ପାଇଁ ଆରେଷ୍ଟ କରାହେଇନି? ଆମେ ତ ବାବାଜୀ ଯୋଉଦିନ ଆସିଛି ମୋ ଝିଅ ସେଦିନ ମର୍ଡର ହେଇଛି। ମାନେ ତାଙ୍କର ଏଇ ଭିତରେ କଣ ଗୋଟେ ପ୍ଲାନିଂ ଥିଲା।
କଣ ଦାବି କରୁଛନ୍ତି ବର୍ତ୍ତମାନ? ମୁଖ୍ୟମନ୍ତ୍ରୀଙ୍କୁ ହଉ ଅବା ପୋଲିସ ଡିଜି ହଉ କି ସିପିଙ୍କୁ ହଉ, କଣ ଦାବି କରୁଛନ୍ତି ବର୍ତ୍ତମାନ?
ମୁଁ କହିବା କଥା, ସେ ବାବାଜୀ ଭାଇ ପ୍ଲସ୍ ଯୋଉ ଦିଟା ଝିଅ ଆସିକିରି ତା ମୋ ଝିଅର ଜୀବନଟାକୁ ପୁରା ନେଇଗଲେ। ଏ ତିନି ଜଣ ଯାକ, ମଣ୍ଟୁ ତ ପୁରା ଇଏ ହେଇଛି, ଏ ତିନି ଜଣ ଯାକ ସେମିତି କଠୋର ଦଣ୍ଡ ଦିଆଯାଉ। ଯେତେ କଷ୍ଟ ହେଲେ ବି ମୋ ଝିଅ ମତେ ସବୁ କଥା ମାନେ ଇଏ କରି କହିଦେ। ମୋ ଝିଅ ମାନେ ଭାବିନେଲା ଯେ ମତେ ତ ମଣ୍ଟୁ ଜେନା ଡିଭୋର୍ସ କରିବ, ଆଉ ମୋ ମମି ଘର ତ ପରିବାର, ମୋ ମମିର ତ ଚଳନୀୟ ଏମିତି, ମୁଁ ଯାଇକି ମୋ ମମି ଉପରେ କାହିଁକି ବୋଝ ହେଇକିରି ରହିବି, ସେଇ କଥାଟା ସେ ତାର ମୁଣ୍ଡକୁ ନେଇଯାଇଛି। ଏ ଦି ଝିଅକୁ ମାନେ ବହୁତ ବାର ସେ ତ ମଣ୍ଟୁ ଜେନାର ସାଙ୍ଗକୁ ତ ଏତେ ବୁଝେ କହିନଥିଲା, ଆକୁ ପଦଟେ ଯାଇକିରି କହିକିରି ଆସିଥିଲା, ମାନେ ଯୋଉ ସ୍ୱାଗତିକାକୁ ହେଇକିରି ମଧ୍ୟ ସିଏ ତାର ବୁଝିଲାନି। ହେଲେ ମଧ୍ୟ ତାପରେ ବି ତା ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ ହେଇଛି। ଆଉ ଡିଲେଟ୍ କଲେ ହେଲେ କ'ଣ ହେଲା? ତା ମେସେଜ ଦେଖନ୍ତୁ, ଏଇଟା କେତେ ଦୂର ସତ, ଏଇଟା କେତେ ଦୂର ମିଛ, ଆପଣ ଜାଣିପାରିବେ। ଆଉ ପୋଲିସ କ'ଣ ପାଇଁ ସେ ବାବାଜୀ କି ଛାଡ଼ିଲା? ବାବାଜୀ ଯୋଗୁଁ ହିଁ ଏଇ ଘଟଣା ଘଟିଛି। ବାବାଜୀ ଏ ଦିଟା ଝିଅ ଯୋଗୁଁ ହିଁ ଘଟିଛି, ଆଉ କିଏ ନାହିଁ। ଯଦି ଏ ଦି ଜଣ ଯଦି ନ ଆସିଥାନ୍ତେ ମଣ୍ଟୁ ଇଏରେ, ମଣ୍ଟୁ ତ ମୋ ଝିଅକୁ ସମୟ ଦେଇପାରିଥାନ୍ତା ନା। ଯାହା ହେଲା ହେଲା ବି ମୋ ଝିଅ ପୁରା ମାନେ ସବୁ କିଛି ମାନେ ଇଏ କରିଦେଇଥିଲା, ମୁଣ୍ଡ ପୋତିକିରି ସହି ଦେଇଥିଲା। ଆଉ ମୋ ସ୍ୱାମୀର କିଛି ଅପମାନ ନ ହଉ, ମୋ ସାଙ୍ଗସାଥି ମାନେ ଜାଣିଦେଲେ ଅଧିକ ମାନେ ମତେ ଖରାପ ଲାଗିବ, ଏଗୁଡ଼ା ସବୁ ଚାପିଲା। ଚାପିଦେଲା ପରେ ବି ତୁ ମଣ୍ଟୁ କାହିଁକି ତୁ ମୋ ଝିଅକୁ ମୋର କରିଲୁନି? ତାକୁ ବହୁତ ମାନେ ଇଏ କଥା କହିଥିବାରୁ ସେ ଆଜି ସେ ନିରୀହ ଝିଅଟା ମୋର ଜୀବନ ପଳେଇଗଲା ନା।